ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ମହିଳାଙ୍କ ସ୍ଥାନକୁ ଅଧିକ ସୁରକ୍ଷିତ କରିବା ପାଇଁ ବିଧାନସଭା ଏବଂ ସଂସଦରେ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ବିଧାନସଭାରେ ପ୍ରସ୍ତାବ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ଏ ପ୍ରସ୍ତାବକୁ ସମର୍ଥନ କରିବା ସହିତ ସର୍ବସମ୍ମତ କ୍ରମେ ପାରିତ କରିବା ପାଇଁ ଗୃହର ସଦସ୍ୟମାନଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଏବଂ ଏ ଦିଗରେ ସଫଳ ହୋଇଥିବା ମହିଳାଙ୍କର ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏଭଳି ସାହସୀ ଉଚ୍ଚାକାଂକ୍ଷୀ ମହିଳାମାନଙ୍କ ସ୍ୱର ପାର୍ଲାମେଣ୍ଟରୁ ଆରମ୍ଭ କରି ବିଧାନସଭା ଏବଂ ପଞ୍ଚାୟତଗୁଡ଼ିକରେ ଶୁଣାଯିବାର ଆବଶ୍ୟକତା ରହିଛି। ସମ୍ବିଧାନରେ ଲିଙ୍ଗଗତ ସମାନତା ନୀତି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ସ୍ଥାନିତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉଦାହରଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 1992 ମସିହାରେ ମହିଳାମାନଙ୍କ ପାଇଁ ପଞ୍ଚାୟତ ଏବଂ ପୌର ସଂସ୍ଥାରେ 33% ସ୍ଥାନ ସଂରକ୍ଷଣ କରି ସେମାନଙ୍କ ରାଜନୈତିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ତାକୁ 50%କୁ ବୃଦ୍ଧି କରି ସେମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି।
ମନ୍ତ୍ରୀ ହେଉଛନ୍ତି ଯାଜପୁର ଜିଲ୍ଲାର ଲୋକ, ସେ ସୌଭାଗ୍ୟବଶତଃ କରିଛନ୍ତି। ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ଯାଜପୁର ଜିଲ୍ଲାରେ।
Today is a historic day. The members of the Assembly have unanimously passed a resolution giving 33% reservation to women in the assemblies and in Parliament. This will empower the women of our state to a great extent.
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଯେ ମହିଳାମାନଙ୍କୁ ସେମାନଙ୍କର ସମ୍ମାନ ଅଧିକାର ମିଳିବା ପାଇଁ ରାଜନୀତିରେ ସ୍ଥାନ ସଂରକ୍ଷଣର କେତେ ଦୂର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତି କିଛି ରାଜନୈତିକ ଗୋଟି ଚାଳନା କି ବା ମହିଳା କାର୍ଡ କି, ଯେଉଁ କଥାକୁ ନେଇ ବିରୋଧୀ ଅଭିଯୋଗ କରିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବିଜେଡି ନେତ୍ରୀ ଶ୍ରୀମତୀ ସୁଲୋଚନା ଦାସ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି ଆମ ସହିତ ବିଜେପି ନେତ୍ରୀ ଏବଂ ସୋନାଲି ସାହୁ କଂଗ୍ରେସ ନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, 2014 ପରବର୍ତ୍ତୀ ଅଧିବେଶନରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରିଥାନ୍ତା, 2018ର ଶେଷ ଅଧିବେଶନରେ କାହିଁକି ଏ ନିଷ୍ପତ୍ତି, ଏ ପ୍ରଶ୍ନ ବିରୋଧୀ କରୁଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି ନିର୍ବାଚନର ବହୁ ପୂର୍ବରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଆର ଇମ୍ପାକ୍ଟ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆପଣ କେତେବେଳେ ହେଲା ତାପରେ କାହିଁ ଗୁରୁତ୍ୱ ଦେଉଛନ୍ତି, କ'ଣ ହେଲା ଏବଂ ଯାହା ନିର୍ବାଚନର ପୂର୍ବରୁ ହେଇଛି, ଯଦି ଅବ୍ୟବହିତ ପୂର୍ବରୁ ହେଇଥାନ୍ତା ମଧ୍ୟ ତାକୁ ନେଇକି ଆପଣ ପ୍ରଶ୍ନ କରିପାରିଥାନ୍ତେ, କିନ୍ତୁ ବହୁ ଆଗରୁ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଦିନ, ଆଉ ଆମେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେବୁ।
ତ ପାଖାପାଖି 50% ମହିଳା ଭୋଟର ଅଛନ୍ତି, ତ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ବୋଲି ଯାହା ବିରୋଧୀ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି। ଗତକାଲି ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ବିରୋଧୀମାନେ।
ଦେଖନ୍ତୁ, ଆପଣ କୋଉ ମାନସିକତା ନେଇକି ଆକୁ ଜଜ୍ କରିବେ ମୁଁ ତ କହିପାରିବିନି। ଆପଣ ତାକୁ ପଜିଟିଭଲି କାହିଁକି ନେଉନାହାନ୍ତି? ଆପଣ ନେଗେଟିଭଲି ନେଉଛନ୍ତି ଯେ ଭୋଟର ମାନଙ୍କୁ ଆକୃଷ୍ଟ କରିବେ ନାଇଁ, ହୁଏଭର ମେ ବି ଆପଣ ତାକୁ ନେଗେଟିଭଲି ନ ନେଇକି ତାକୁ ପଜିଟିଭଲି ନିଅନ୍ତୁ।
ନାଇଁ, ମୋର ନୁହେଁ, ବିରୋଧୀ ଯାହା ପ୍ରଶ୍ନ କରିଛନ୍ତି। ଆଜ୍ଞା,
ଯଦି ବିରୋଧୀ ଏ କଥାକୁ ନେଇକି କିଛି ତାଙ୍କର ମନରେ ଦ୍ୱନ୍ଦ୍ୱ ରହିଛି, ସେ ସ୍ପଷ୍ଟ ଭାବରେ ଏକଥା କୁହନ୍ତୁ। ଆକୁ ପଜିଟିଭଲି ନେବା କଥା ଯେ ମହିଳାମାନଙ୍କ ପାଇଁ ଯେଉଁମାନେ କି 50% ଭୋଟର, ସେମାନେ ପଲିସି ଡିସିସନରେ ଆଗରୁ ତ 50% ଦିଆଯାଇଛି, ଆଉ ସେଇଥିପାଇଁ ମଧ୍ୟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସେ କ୍ରେଡିଟ୍ ନେବ ଯେ 50% ପଞ୍ଚାୟତ ସ୍ତରରେ ଦେଇଛି। ଏବଂ ଯଦି ଆଜି ଦେଖିବା ଯେଉଁ ପଲିସି ଡିସିସନ କଥା କୁହାଯାଉଥିଲା ଯେ ଲେଜିସ୍ଲେଟିଭ ଆସେମ୍ବଲିରେ ତାଙ୍କର ମଧ୍ୟ ଯେଉଁଭଳି ଭାବରେ ରିପ୍ରେଜେଣ୍ଟେସନ ରହିବା କଥା ତାହା ରହିନି। ଆଜି ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ 10%ରୁ ବି ଅଧିକା ଦିଅନ୍ତିନି। ତେଣୁ ୱିନେବିଲିଟି କ୍ରାଇଟେରିଆ ହଉ, ବିଭିନ୍ନ କ୍ରାଇଟେରିଆ ହଉ, ଦିଅନ୍ତିନି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତା ଭିତରେ ବି ଯିଏ ଜିତିକି ଆସିଲେ ତାଇ ବି 10%, 11% ଭିତରେ ରୁହେ। ଆଜିକା ଡେଟ୍ରେ ବି ପାର୍ଲାମେଣ୍ଟରେ ଆପଣ ଦେଖିବେ 11% ରହିଛି। ଆଉ ଯୋଉ ୱିମେନ୍ ରିଜର୍ଭେସନ ବିଲ୍ କଥା କହୁଛନ୍ତି, 2008ରୁ ଆସିଲା, 2010ରେ ରାଜ୍ୟସଭାରେ ଯଦିଓ ପାସ୍ ହେଇଛି, ତାହା ଏପର୍ଯ୍ୟନ୍ତ ତାହା ଲୋକସଭାରେ ଏପର୍ଯ୍ୟନ୍ତ ପଡ଼ିକି ରହିଛି।
ଗୃହୀତ ହେଇଛି, ଲୋକସଭାରେ ତାହା ଗୃହୀତ ହେଇପାରି ନାହିଁ। ହଁ, ୱିନେବିଲିଟି ଗୋଟେ ବଡ଼ କଥା ଆପଣ କହିଲେ ବିଜୟ।
ତେଣୁ ଏଠି ଗୋଟେ ବହୁତ ବଡ଼ କଥା, ପୁରା ଦେଶର ମହିଳା ଅପେକ୍ଷା କରିକି ରହିଥିଲେ ଆମେ କିଭଳି ଭାବରେ ପଲିସି ଡିସିସନ, ଯୋଉ ଡିସିସନ ମେକିଂରେ ଆମର ଭାଗ ରହିବ, ଆଉ that two 50% ଯେହେତୁ ଆମେ ଭୋଟର, ତେଣୁ ଆମର ନିଶ୍ଚିତ ଭାବରେ କିଛି ନହେଲେ 33% ରହୁ, ଏକ ତୃତୀୟାଂଶ ରହୁ।
ଓକେ ଓକେ ମ୍ୟାଡ଼ାମ, ଫେରୁଛି ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ।
ତେଣୁ ଏକ ତୃତୀୟାଂଶ ହିସାବରେ ଆମେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ୱିନେବିଲିଟି କଥା ଯେଉଁ କଥା ସୁଲୋଚନା ମ୍ୟାଡ଼ାମ କହୁଛନ୍ତି ଯେ ବିଜୟ ସମ୍ଭାବନା ଅଧିକ ଥିବା ଦେଇ ବିଭିନ୍ନ ଦଳଗୁଡ଼ିକ ସେମାନଙ୍କର ଟିକେଟ ବଣ୍ଟନ କରିଥାନ୍ତି। ତ ଆମେ ଦେଖିଛେ 2014ରେ 115 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦିଆଯାଇଥିଲା ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ଦଳ ତରଫରୁ, ଛୋଟ ମୋଟ ଦଳ ତରଫରୁ ମାତ୍ର 11 ଜଣ ଜିତି ପାରିଲେ, ବିଜେଡିରୁ 10, ବିଜେପିରୁ ଜଣେ।
ତ ପ୍ରଶ୍ନ ଆସୁଛି, ମହିଳାଙ୍କ କ୍ଷେତ୍ରରେ ୱିନେବିଲିଟି ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ଠିଆ ହୁଏ କି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମହିଳାମାନେ ନ୍ୟାଯ୍ୟ ଅଧିକାର ପାଇପାରିନାହାନ୍ତି ବିଧାନସଭା ବା ଲୋକସଭାରେ?
ଦେଖନ୍ତୁ, ସିଏ ତ ଅଲଗା ବିଷୟ, କିନ୍ତୁ ମୂଳ ପ୍ରସଙ୍ଗ ଆମେ ଯୋଉଟା ସେଥିରୁ ଓହରିବା କଥା ନୁହେଁ। ବିଜୁ ଜନତା ଦଳ ଏବେ ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଲାଷ୍ଟ ମିନିଟରେ ବିଧାନସଭାର ଲାଷ୍ଟ ସେସନରେ ଏଭଳି ଗୋଟେ ପ୍ରସ୍ତାବକୁ ପାରିତ କରି ଦେଖେଇବାକୁ ଚାହୁଁଛନ୍ତି ତାଙ୍କର ମହିଳାଙ୍କ ପାଇଁ କେତେ ଦରଦ ଅଛି। ଅସଲରେ ଇଏ କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହେଁ। ଯଦି ତାଙ୍କର ଆନ୍ତରିକତା ଥାନ୍ତା, ସେ ଆଗରୁ ଏ କାମଟି କରିପାରିଥାନ୍ତେ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାର ବିଧାନସଭାରେ ଇଏ ପାରିତ ହେଲା ନହେଲା, ୟାର ଅଲ୍ଟିମେଟଲି ବିଲ୍ ଉପରେ କୌଣସି ପ୍ରଭାବ ନାହିଁ। ବିଜୁ ଜନତା ଦଳ ଏଠି ଗୋଟେ ବହୁତ କ୍ଷୁଦ୍ର ପ୍ଲେୟାର, ତେଣୁ ସେମାନେ ଏଠି ୱାହୱା ନେଇକରି କାହାକୁ ଭଣ୍ଡଉଛନ୍ତି? ବିଜୁ ଜନତା ଦଳର ମହିଳାମାନଙ୍କର କେବଳ ସଶକ୍ତିକରଣ ନୁହେଁ, ସୁରକ୍ଷା ପାଇଁ କେତେ ଆନ୍ତରିକତା ଅଛି ତାର ଲମ୍ବା ଲିଷ୍ଟ ଆପଣଙ୍କ ପାଖରେ ଅଛି। କୁନ୍ଦୁଲିଠୁ ଆରମ୍ଭ କରିକି ପୁଲସରାର 8 ବର୍ଷର ପୀଡ଼ିତା, ଦଶରଥପୁରର ମହିଳା ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଆପଣ ଯାହା କଲେ ଆପଣଙ୍କ ରାଜ୍ୟ କାର୍ଯ୍ୟାଳୟରେ, ମୁଁ ସେ ଭିତରକୁ ଯାଉନି, ଆଜିର ଚର୍ଚ୍ଚାର ବିଷୟ ସିଏ ନୁହଁ। ଚର୍ଚ୍ଚାର ବିଷୟ ମହିଳା ସଂରକ୍ଷଣ ବିଲ୍।
ଓକେ,
ମୁଖ୍ୟମନ୍ତ୍ରୀ ୱାହୱା ନେବାକୁ ଚାହୁଁଛନ୍ତି, ଇଏ ତାଙ୍କର କୁମ୍ଭୀର କାନ୍ଦଣା, ତାଙ୍କର ଆନ୍ତରିକତା ନାହିଁ। ଏଟା ସିଏ ତାଙ୍କ କାମରେ କରିକି ଦେଖେଇଛନ୍ତି। ଆଜିକା ଦିନରେ ବି ଅପରାଧୀ ଖୋଲେ ଆମ୍ ବୁଲୁଛନ୍ତି। ଆଉ ଆପଣ ବିଧାନସଭାରେ ପାରିତ କଲେ କଣ ହବ? ବିଲ୍ ଆସିବ ସଂସଦ ଭିତରେ, ସଂସଦ ଭିତରେ ଯଦି ବିଲ୍ ଆସିବ ସେଇଠି କଣ ସିଚୁଏସନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମହିଳା ସଂରକ୍ଷଣ ବିଲ୍ ଆଜିର ବିଷୟ ନୁହେଁ, 1996ରୁ ଚାଲି ଆସିଛି, 96ରୁ, କିନ୍ତୁ ବିଭିନ୍ନ ସମୟରେ କନସେନ୍ସ ନ ହବା ହେତୁ ଏଟା ପଡି ରହିଛି। ଲେଟେଷ୍ଟ 2010ରେ କଂଗ୍ରେସ ତାକୁ ଆଣିଥିଲା, ସିଏ ସେମାନେ ରାଜ୍ୟସଭାରେ ତାକୁ ପାସ୍ କରିଥିଲେ, ଲୋକସଭାରେ ମୁଁ କହୁଛି ରାଜ୍ୟସଭାରେ ପାରିତ କରିଥିଲେ, ଲୋକସଭାରେ ଇଣ୍ଟ୍ରୋଡ୍ୟୁସ ହେଲା, ଇଣ୍ଟ୍ରୋଡ୍ୟୁସ ହେଲା ପରେ ସରିଗଲା, ତାଙ୍କର ସରକାରଙ୍କର ଅବଧି ସରିଗଲା, ଲ୍ୟାପ୍ସ କରିଗଲା, ଯେମିତି ପାର୍ଲାମେଣ୍ଟ ଡିସଲଭ ହେଇଗଲା ସେଟା ଲ୍ୟାପ୍ସ କରିଗଲା।
ରାଜ୍ୟସଭାରେ ପାରିତ ହେଇଥିଲା। ହଁ ଆଜ୍ଞା,
କଥା ହଉଛି ଯେତେବେଳେ ୟୁପିଏ ସରକାର ତାକୁ ଆଣିଥିଲା, କୋଉମାନେ ତାକୁ ବିରୋଧ କରିଥିଲେ ସେ ବିଲ୍କୁ? ଭାରତୀୟ ଜନତା ପାର୍ଟି ସେ ବିଲ୍କୁ ସପୋର୍ଟ କରିଥିଲା। ବିରୋଧ କରିବା ଭିତରେ ଥିଲେ RJD, TMC, RLD, Bahujan Samajwadi Party, Samajwadi Party, ଯୋଉମାନେ ସବୁ ହଉଛନ୍ତି କଂଗ୍ରେସର ସୋ କଲ୍ଡ ମହାଗଠବନ୍ଧନର ଆଲାଇଜ, ତାଙ୍କ ବନ୍ଧୁମାନେ, ତାଙ୍କର ସର୍ବସହମତି କଂଗ୍ରେସ ଦଳ ଆଣିପାରି ନଥିଲା ବୋଲି ଏଇ ବିଲ୍ ଲୋକସଭାରେ ପାରିତ ହେଇପାରିନଥିଲା।
ଓକେ,
ମୁଁ ଟିକେ ସାରିଦିଏ, ମତେ 2 ମିନିଟ ସମୟ ଦିଅନ୍ତୁ।
ହଁ,
ଏବେ କଥା ହେଲା ଭାରତୀୟ ଜନତା ପାର୍ଟି ମହିଳା ମାନଙ୍କର କେବଳ ସଂରକ୍ଷଣ ନୁହେଁ, ସଶକ୍ତିକରଣ, ତାଙ୍କର ସ୍ୱାବଲମ୍ବୀ ହବା, ତାଙ୍କର ସୁରକ୍ଷା, ଇଏ ସବୁ ବିଷୟକୁ ଇନ୍ ଟୋଟାଲିଟି ଦେଖୁଛି। ଆମେ ଚାହୁଁଛୁ କେବଳ ସଂରକ୍ଷଣ କାହିଁକି, ନିକାହର ବିଷୟ, ଇଏ ବି ମହିଳାଙ୍କର ସଶକ୍ତିକରଣ ସମ୍ମାନର ବିଷୟ, ନିକାହ ହଲାଲାର ବିଷୟ, ଯୋଉଟା ନିକାହ ବିଷୟ ସୁପ୍ରିମକୋର୍ଟ କହିଲା ପରେ ଯେ ଆଇନ ଆଣ, ୟାକୁ କିଏ ଅଟକେଇକି ରଖିଲା? ରାଜ୍ୟସଭାରେ କିଏ ପାସ୍ କରେଇ ଦେଲାନି? କିଏ ପାସ୍ କରେଇ ଦେଲାନି? ଆପଣ ଭଲ ଭାବରେ ଜାଣନ୍ତି। କଂଗ୍ରେସ ତାକୁ ବିରୋଧ କଲା, ଯାହା ଫଳରେ କି କେନ୍ଦ୍ର ସରକାରଙ୍କୁ ଅର୍ଡିନାନ୍ସ ଆଣିବା ପାଇଁ କି ବାଧ୍ୟ କରାଗଲା। ତେଣୁ ଇଏ ସବୁ ବିଷୟ ଉପରେ କଂଗ୍ରେସ ତାଙ୍କର ଆଲାଇଜ ମାନଙ୍କ ସାଙ୍ଗେ ବସିକି ସର୍ବସହମତି ଆଣନ୍ତୁ, ତାପରେ ସେଟା ପାର୍ଲାମେଣ୍ଟରେ ପାସ୍ ହବ। ପାର୍ଲାମେଣ୍ଟରେ ତ ବିଲ୍ ବସିକି ରହିଛି।
ଓକେ okay
ଇଏ ଗୋଟେ କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମର ମନ୍ତ୍ରୀ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲେଖିଥିଲେ ରାହୁଲ ଗାନ୍ଧୀଙ୍କୁ, ଆପଣ ଆପଣଙ୍କର ଦଳର ଆଲାଇଜ ମାନଙ୍କର ସର୍ବସହମତି ଆଣିଲେ, ଯୋଉ ଦିନ ଆଣିବେ ସେଇଦିନ ମହିଳା ସଂରକ୍ଷଣ ବିଲ୍ ପାସ୍ ହବ। କଣ ପାଇଁ ଆଜି ଯାକେ ଆଣିପାରିନାହାନ୍ତି? ତେଣୁ ଖାଲି କହିଲେ କିଛି ନାହିଁ। କଂଗ୍ରେସର ବିଷୟ ଆମେ ଜାଣିଲୁ, ଆଉ ବିଜୁ ଜନତା ଦଳର ମହିଳା ସଶକ୍ତିକରଣକୁ ନେଇକି, ସମ୍ମାନକୁ ନେଇକିରି କଣ ତାଙ୍କର କାର୍ଯ୍ୟକଳାପ ଓଡ଼ିଶାବାସୀ ଜାଣିଛନ୍ତି, କୋଉଭଳି ଭାବରେ SHG group ମାନଙ୍କୁ ପଙ୍ଗୁ କରିକି ପକେଇଛନ୍ତି, ନିର୍ବାଚନ ସମୟରେ କେବଳ ଟଙ୍କା ବାଣ୍ଟିବାର ମାଧ୍ୟମ କରିକି ତାଙ୍କୁ ରଖିଛନ୍ତି।
madam Lekhashree Samantasinghar,
ଦୟାକରି ସେମାନେ ସଶକ୍ତ ନାଇଁ, ସେମାନେ ନ କୁହନ୍ତୁ ସଂରକ୍ଷଣ ବିଷୟରେ।
ବିଜେପି ନୀତିଗତ ଭାବରେ, ମ୍ୟାଡମ ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ନୀତିଗତ ଭାବରେ 33% ମହିଳା ସଂରକ୍ଷଣକୁ ସମର୍ଥନ କରୁଛି କି?
ଭାରତୀୟ ଶୁଣନ୍ତୁ, ବିଜୁ ଜନତା ଦଳ ଆପଣ 2000 ମସିହାରୁ ଦେଖି ଆସନ୍ତୁ, 5-7% ରୁ ଅଧିକା ମହିଳାଙ୍କୁ କେବେ ଟିକେଟ ଦେଇନାହିଁ।
ହଁ, ମୋ ପ୍ରଶ୍ନ, ବିଜେପି ବର୍ତ୍ତମାନ ସମୟରେ ନୀତିଗତ ଭାବରେ 33% ମହିଳା ସଂରକ୍ଷଣକୁ ସମର୍ଥନ କରୁଛି କି?
ସଂଗ୍ରାମ ବାବୁ, ଆମେ ଆଜି ନୁହେଁ, ଆମେ ବହୁତ ଆଗରୁ ମହିଳା ସଂରକ୍ଷଣ ବିଲ୍କୁ ସପୋର୍ଟ କରି ଆସିଛୁ। ଆଉ ସଂସଦ ଭିତରେ ଇଏ ବିଧାନସଭା କଣ ଆଜ୍ଞା? ବିଧାନସଭା does not have the power to bring a bill. ୟା ପାଇଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର, ୟା ପାଇଁ କି ସମ୍ବିଧାନରେ ସଂଶୋଧନ ଦରକାର। ବିଜୁ ଜନତା ଦଳ ଏଠି ବସିକିରି ଭୋଟ ରାଜନୀତି କରିପାରନ୍ତି।
ତ ବିନା ସଂଶୋଧନରେ ଅଧିକରୁ ଅଧିକ ମହିଳା ଟିକେଟ ପାଇପାରିବେନି?
କିନ୍ତୁ
ବିନା ଆମେଣ୍ଡମେଣ୍ଟରେ ଅଧିକରୁ ଅଧିକ ମହିଳା ଟିକେଟ ପାଇପାରିବେନି, ରାଜନୀତିରେ ନିର୍ବାଚନରେ ଲଢି ପାରିବେନି, ପ୍ରାର୍ଥୀ ହେଇପାରିବେନି, ବିଜୟ ହୋଇ ବିଧାନସଭାକୁ ଆସିପାରିବେନି।
ବିଲକୁଲ ପାଇପାରିବେ, ବିଲକୁଲ ବିଲକୁଲ
ତ ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ, ଆଗକୁ ଆଣିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ଯେ ସ୍ଥାନ ସଂରକ୍ଷଣ ବା 33% ରିଜର୍ଭେସନ।
ବିଲକୁଲ। ସଂଗ୍ରାମ ବାବୁ, ମୁଁ ଆପଣଙ୍କ ସହିତ ବିଲକୁଲ ଏକମତ ଯେ କୌଣସି ରିଜର୍ଭେସନ ଦରକାର ନାହିଁ। ଯିଏ ମେରିଟୋରିୟସ, ଯିଏ ୱିନିଂ କ୍ୟାଣ୍ଡିଡେଟ୍, ଯାହାକୁ ଲୋକ ପସନ୍ଦ କରନ୍ତି, ଯାହାଙ୍କର ଲୋକଙ୍କ ସହିତ କନେକ୍ଟ ରହିଛି, ଯିଏ ଲୋକଙ୍କର କଥା ଆଶା ଆକାଂକ୍ଷାକୁ ପ୍ରସ୍ତାବ ଆକାରରେ ରଖିପାରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଲଢିବାର ଆବଶ୍ୟକତା ରହିଛି, ଲଢିକି ଜିତିବାର ଆବଶ୍ୟକତା ରହିଛି।
Exactly. Okay, ନିଶ୍ଚିତ ଭାବରେ ଦୁଇଟି ମତ ଆସିଲା।
କିନ୍ତୁ ମୂଳ କଥା ହେଲା, ପାର୍ଟି ମଧ୍ୟ ତାଙ୍କୁ ଟିକେଟ ଦବା ଦରକାର।
ସୁଲୋଚନା ମ୍ୟାଡାମଙ୍କର କଥା କହିବା କଥା ଥିଲା ଯେ ୱିନେବିଲିଟି ଗୋଟେ ଟିକେଟ ବଣ୍ଟନ କ୍ଷେତ୍ରରେ ବୋଧହୁଏ ଆଜି ପର୍ଯ୍ୟନ୍ତ ମୂଳ ମୁଦ୍ଦା ହୋଇ ରହିଛି, ସେଥିପାଇଁ ଜିତିବାର ସମ୍ଭାବନା ଥିବା ଅଧିକ ପ୍ରାର୍ଥୀମାନଙ୍କୁ ଟିକେଟ ଦିଆଯାଉଛି, ସେଥିପାଇଁ ମହିଳାମାନେ ପଛରେ ପଡ଼ିଯାଉଛନ୍ତି। ସୋନାଲି ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି, ଆପଣ ଓଡ଼ିଶା ବିଧାନସଭାର ଯଦି ଇତିହାସକୁ ଚର୍ଚ୍ଚା କରିବେ, ରାଜନୈତିକ ଇତିହାସକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ହିସାବ କରୁଥିଲୁ ଯେ 1936 ମସିହାରୁ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହୋଇଛି ବା ବିଧାନସଭା ନିର୍ବାଚନ ଆରମ୍ଭ ହୋଇଛି, 2009 ପର୍ଯ୍ୟନ୍ତ ମାତ୍ର 56 ଜଣ ବିଧାୟିକା ବିଧାନସଭାକୁ ଆସିଛନ୍ତି ଏବଂ ଯଦି 2014 ନିର୍ବାଚନକୁ ମିଶାଇବେ ପାଖାପାଖି 60 ଜଣ ଆସିଛନ୍ତି, ଏକାଧିକ ଥର ଆସିଛନ୍ତି ଏବଂ ମୋଟ ଉପରେ 103 ପ୍ରତିନିଧିତ୍ୱ ଆସିଛି ବିଧାନସଭାକୁ। ତା ଭିତରେ ଏକାଧିକ ଥର ଅନେକ ପ୍ରମିଳା ମଲ୍ଲିକ ଅଛନ୍ତି, ବର୍ତ୍ତମାନ ଏକାଧିକ ଥର ହେଇଛନ୍ତି, ସୁଜ୍ଞାନ ଦେବ ଅଛନ୍ତି, ଏକାଧିକ ଥର ବିଧାୟକ ହେଇଛନ୍ତି। ତେଣୁ ମୋଟ ଯଦି ଆପଣ ମୁଣ୍ଡ ଗଣତି ହିସାବ କରିବେ ପାଖାପାଖି 60 ଜଣଙ୍କର ପ୍ରେଜେନ୍ସ ରହିଛି ବିଧାନସଭାରେ। ଇଏ ଗୋଟେ ଏ ତଥ୍ୟ ବା ଏ ପରିସଂଖ୍ୟାନ ସମସ୍ତଙ୍କୁ ଚିନ୍ତାଜନକ ନୁହେଁ? ଯେତେବେଳେ ଆମେ 33% କଥା କହୁଛେ, ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସଂରକ୍ଷଣ କରିସାରିଲେଣି କହୁଛେ, ସେତେବେଳେ ଆଜି ପର୍ଯ୍ୟନ୍ତ ପାଖାପାଖି 80 ବର୍ଷର ରାଜନୈତିକ ଇତିହାସ ଭିତରେ 60 ଜଣ ମହିଳାଙ୍କର ପ୍ରତିନିଧିତ୍ୱ ମିଳିଛି। ଇଏ ତ ମହିଳାଙ୍କର ସଶକ୍ତିକରଣ କଥା କହିଲା ବେଳେ ଏ କଥାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ।
ସଂଗ୍ରାମ ବାବୁ, ଦେଖନ୍ତୁ, ସେ ପରିବାରର ଅନୁଶାସନ ହଉ କି ରାଷ୍ଟ୍ର ନିର୍ମାଣ ହଉ, ସବୁ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରିତା ବା ସହଭାଗିତା ରହିଛି, ଏକଥାକୁ ଆମେ ଦେଖୁଛେ। ଆଣ୍ଡ ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ 33% ମହିଳା ସଂରକ୍ଷଣ ବିଲ୍ କଥା କହିଛନ୍ତି, ଜଣେ ମହିଳା ହିସାବରେ ମୁଁ ନିଶ୍ଚିତ ରୂପେ ସ୍ୱାଗତ କରିବି। କିନ୍ତୁ ଏଠି ଯେହେତୁ ରାଜନୈତିକ ଉଦ୍ଦେଶ୍ୟଟା ପୁରା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ 2014ରେ କାହିଁକି ହେଇନଥିଲା, ଆଜି କାହିଁକି ନବୀନ ବାବୁଙ୍କର ଆଜି କାହିଁକି ମନେ ପଡ଼ିଲା। ତାପରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆଉ 3 ମାସ ଗଲା ପରେ ଆମେ ଇଲେକ୍ସନ ପ୍ରୋସିଜିଓରକୁ ଫେସ୍ କରୁଛେ, ଏତେ କମ ସମୟ ଭିତରେ ବିଲ୍ ପାସ୍ ହବାଟା କାହିଁକି, ମାନେ ମୁଁ ଭାବି ପାରୁନି ଏତେ କମ ସମୟ ଭିତରେ ହେଇପାରିବ। ଏଠୁ ମାନେ ଲୋକସଭାରେ ଆଗତ ହବ, ତାପରେ ରାଜ୍ୟସଭାକୁ ଯିବ, ଇଏ ଗୋଟେ ଲେନ୍ଦି ପ୍ରୋସେସ। ମତେ ଲାଗୁନାହିଁ ଯେ 2019 ସୁଦ୍ଧା ଏଇଟା ହେଇଯିବ। ହଁ, ନବୀନ ବାବୁ ଯଦି ଚାହୁଁଥାନ୍ତି ତାହେଲେ ସେ ମାନେ ବିଲ୍ ନ ଆସିଲେ ମଧ୍ୟ ସେ ତାଙ୍କ ଦଳୀୟ ଟିକେଟ ଯେକୌଣସି ମହିଳାଙ୍କୁ ଦେବେ। ସେ 33% ଦେଇପାରନ୍ତି, 50% ଦେଇପାରନ୍ତି, ତାଙ୍କ ଇଚ୍ଛା ଅନୁସାରେ ନିର୍ଭର କରୁଛି ସେ କାହାକୁ ଟିକେଟ ଦେବେ ନ ଦେବେ।
ତ କଂଗ୍ରେସ ବି ଏ କ୍ଷେତ୍ରରେ ପଛରେ ପଡ଼ିବନି ତ?
ଆଉ ଗୋଟେ କଥା, ନା ନା ନା, ଆଉ ଗୋଟେ
ନାଇଁ, କଂଗ୍ରେସ ସମାନ ପ୍ରଶ୍ନ ଯଦି କଂଗ୍ରେସକୁ ପଚରାଯାଏ, ଯଦି ମହିଳା ସଶକ୍ତିକରଣ ଉପରେ କଂଗ୍ରେସର ଏତେ ଆତ୍ମୀୟତା ଅଛି, ତାହେଲେ ସ୍ଥାନ ସଂରକ୍ଷଣ ପାଇଁ ବିଲ୍ ନ ଆସୁ, ଆମେଣ୍ଡମେଣ୍ଟ ନ ହଉ, ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଟିକେଟ ପାଆନ୍ତୁ, କ'ଣ ଅସୁବିଧା ଅଛି?
ନା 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 ନା, କଂଗ୍ରେସ ସବୁବେଳେ ମହିଳାଙ୍କ ସପକ୍ଷରେ ହିଁ ଠିଆ ହେଇଛି। ମାନେ କିଛି ଦିନ ତଳେ ଆପଣଙ୍କ ଗଣମାଧ୍ୟମରେ ବି ମଧ୍ୟ ଦେଖେଇଛି, ମାନେ ଆମର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବାଇଟ୍ ମଧ୍ୟ ଆମେ ଦେଖିଛେ ଯେ ସେ କ'ଣ କହିଛନ୍ତି ଯେ ଯଦି କଂଗ୍ରେସ ଆସେ ତେବେ ମହିଳା ଜଣେ କାହିଁକି ମୁଖ୍ୟମନ୍ତ୍ରୀ ନ ହେବେ। ତେଣୁକରି ମହିଳାମାନଙ୍କୁ କୋଉଭଳି ଭାବରେ ରାଜନୀତି କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ସାମ୍ନାକୁ ଅଣାଯିବ, ସେ କ୍ଷେତ୍ରରେ କଂଗ୍ରେସ ତତ୍ପର ଅଛି। ମୁଁ ଟିକେ କଥା କହି, ଟିକେ ଟିକେ ସଂଗ୍ରାମ ବାବୁ, ଟିକେ ଟିକେ, ଲେଖାଶ୍ରୀ ମ୍ୟାଡାମ ଗୋଟେ କଥା କହିଲେ ଟିକେ।
ତ ଗୋଟେ ଆପଣଙ୍କ କଥା, ଆପଣଙ୍କ ଦଳର ଯୋଉ ବିଧାୟକ ମାନେ, ସୋନାଲି ମ୍ୟାଡାମ, ଆପଣଙ୍କ ଦଳର ବିଧାୟକ ମାନେ ଗୋଟେ ବଡ ପରିସଂଖ୍ୟାନ ଦଉଛନ୍ତି ଯାହା ଆପଣମାନଙ୍କ ସପକ୍ଷରେ। ସେମାନଙ୍କର କହିବା କଥା ହଉଛି ଦେଶ ଏପର୍ଯ୍ୟନ୍ତ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଦେଇଛି ଇନ୍ଦିରା ଗାନ୍ଧୀ, ତା କଂଗ୍ରେସରୁ, ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଦିଆଯାଇଛି ନନ୍ଦିନୀ ଶତପଥୀଙ୍କୁ, ସିଏ ବି କଂଗ୍ରେସରୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ତ କଂଗ୍ରେସ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଉଦ୍ୟମ କରେ।
ଦେଖନ୍ତୁ, ମହିଳା, ମୁଁ ସେଇ ଟପିକ ଆଡକୁ ଆସୁଥିଲି। ଦେଖନ୍ତୁ, ଯେତେବେଳେ ମହିଳା ସଶକ୍ତିକରଣ କଥା ଆସୁଛି ବା ରାଜନୀତି କ୍ଷେତ୍ରରେ ମହିଳାଙ୍କ କଥା ଆସୁଛି, ସେତେବେଳେ କଂଗ୍ରେସ ଆଗରେ। ଆଉ ମ୍ୟାଡାମ ଯୋଉ କହିଲେ ମହିଳାଙ୍କ ସପକ୍ଷରେ କି ବିପକ୍ଷରେ କହିଲେ, ସିଏ ସେଇଟା ଜାଣନ୍ତି। ବୋଧହୁଏ ମ୍ୟାଡାମ ଭୁଲି ଯାଇଛନ୍ତି 2014 ଇଲେକ୍ସନ ପୂର୍ବରୁ ତାଙ୍କ ମ୍ୟାନିଫେଷ୍ଟୋରେ କଣ ଲେଖିଥିଲେ ସେ 33% ମହିଳା ସଂରକ୍ଷଣ ବିଲ୍ ଆଣିବେ। ଏପର୍ଯ୍ୟନ୍ତ ଲୋକସଭାରେ ଆଗତ ହେଲାଣି। ଆପଣ କହୁଛନ୍ତି ବିରୋଧ କଥା, ଆପଣ ବିଲ୍ ଆଣନ୍ତୁ, କଂଗ୍ରେସ ସପୋର୍ଟ କରିବ ବୋଲି ଅଲରେଡି ରାହୁଲ ଗାନ୍ଧୀ କହିଛନ୍ତି। ଆପଣ ଏଇ ଡିମନିଟାଇଜେସନ କରିବେ, ତାକୁ ବିରୋଧ କରିବୁ। ଆପଣ ଯୋଉଗୁଡାକ ଲୋକଙ୍କର କ୍ଷତି ହଉଛି ସେ କ୍ଷେତ୍ରରେ ଆପଣ ଯେତେବେଳେ ଡିସିସନ ନେଉଛନ୍ତି, ତାକୁ କଂଗ୍ରେସ ବିରୋଧ କରୁଛି। କିନ୍ତୁ ଆପଣ 33% ରିଜର୍ଭେସନ ବିଲ୍ ଆଣନ୍ତୁ ମହିଳାମାନଙ୍କ ପାଇଁ, ତାକୁ କଂଗ୍ରେସ ସମର୍ଥନ କରିବ। ଆଉ କିଏ କହିଲା ବିରୋଧ କରୁଥିଲେ? ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ଆପଣ ହିଁ ବିରୋଧ କରିଥିଲେ। ଆଉ ଆପଣଙ୍କ ଦଳର କୋଉଭଳି ଭାବରେ ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ ଜଣେ ମହିଳା ସାଂସଦକୁ ମଧ୍ୟ ପବିତ୍ର ଗୃହରେ ଅସମ୍ମାନିତ କରିଥିଲେ, ତାଙ୍କୁ ମାନେ ସୂର୍ପଣଖାର ଆଖ୍ୟା ଦେଇଥିଲେ। ଆପଣ ଏକଥା ମଧ୍ୟ ଭୁଲି ଯାଆନ୍ତୁନି। ଆଉ ମହିଳା ଅତ୍ୟାଚାର ବିଷୟରେ ଯୋଉ ଲମ୍ବା ଲିଷ୍ଟ ଦେଲେ, ତାଙ୍କରି ରାଜ୍ୟରେ ଯୋଉ ମାନେ ଯୋଉଠି ବିଜେପି ଶାସିତ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟ ଗୁଡାକର ଟିକେ ପରିସଂଖ୍ୟାନ ମ୍ୟାଡାମ ଟିକେ ଚେକ୍ କରିଦିଅନ୍ତୁ, ସେଠି ମହିଳାମାନେ କେତେ ସୁରକ୍ଷିତ, କେତେ ଅସୁରକ୍ଷିତ।
ଓକେ ଓକେ, ଆମେ we are concerned about Odisha politics ଉପରେ ମଧ୍ୟ ଆମେ କନସର୍ନ।
ଆପଣ ଏପର୍ଯ୍ୟନ୍ତ ଟିକେ ଟିକେ ଟିକେ
ସୁଲୋଚନା ମ୍ୟାଡାମ, ଗୋଟିଏ ପରିସଂଖ୍ୟାନ ଯାହା ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଷ୍ଟାଟିଷ୍ଟିକ୍ସ, ସେଥିରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ସର୍ବାଧିକ ମହିଳା ପ୍ରତିନିଧିତ୍ୱ 2000 ମସିହାରେ ଆସିଛି ଓଡ଼ିଶା ବିଧାନସଭାକୁ 14 ଜଣ। ତ 147 ବିଧାୟକଙ୍କ ଭିତରେ ବା ସଂଖ୍ୟା ଭିତରେ 14 ଜଣ ମହିଳା ସର୍ବାଧିକ ଥର ବା ଗୋଟିଏ ଥର ସର୍ବାଧିକ ଆସନ ପାଇଛନ୍ତି, ତା ପୁଣି 10% ନୁହେଁ। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି 2000 ମସିହାରେ 14 ଥିଲା, 2004ରେ ଏହା ଖସି 11କୁ ଆସିଲା, 2009ରେ ଆହୁରି ଖସି 16କୁ ଆସିଲା, 2014ରେ କିନ୍ତୁ ଆଖିଦୃଶିଆ ବୃଦ୍ଧି 11ରେ ପହଞ୍ଚିଛି। ତ ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବକାଳୀନ ଭାବରେ 10% ମହିଳା ପ୍ରତିନିଧିତ୍ୱ ବିଧାନସଭାରେ ଆସିପାରିନି, ଉଦ୍ବେଗର ବିଷୟ କି ନୁହେଁ? ଏବଂ ଆପଣ ଲୋକସଭା ଦେଖନ୍ତୁ, ବର୍ତ୍ତମାନ ସମୟରେ 21 ଜଣ ସାଂସଦଙ୍କ ଭିତରୁ ମାତ୍ର 2 ଜଣ, ରୀତା ତରେଇ ଯାଜପୁରରୁ ଏବଂ ଶକୁନ୍ତଳା ଲାଗୁରି କେଉଁଝରରୁ, 2 ଜଣ ଏମପି ବର୍ତ୍ତମାନ ସମୟରେ 21ରୁ। 147 ବିଧାୟକଙ୍କ ଭିତରୁ ଓଡ଼ିଶାରୁ ମାତ୍ର 11 ବିଧାୟିକା। ତ ଏ ପରିସଂଖ୍ୟାନ ଚିନ୍ତାଜନକ ନୁହେଁ? ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳା ଆଗକୁ ଯିବା କଥା କୁହାଯାଉଛି, ଯଦି ପଞ୍ଚାୟତ ସ୍ତରରେ ଆମେ 50% ସଂରକ୍ଷଣ କରୁଛେ, ବିଧାନସଭାକୁ କାହିଁକି ଆସିବେନି ମହିଳା ବିଧାୟିକା?
ସଂଗ୍ରାମ ବାବୁ, ନିଶ୍ଚିତ ଭାବରେ ଉଦ୍ବେଗଜନକ। ମୁଁ ଆପଣଙ୍କ ଟପିକକୁ ଆସିବି, ତା ପୂର୍ବରୁ ଟିକେ ଲେଖା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ମୁଁ ଟିକେ ତାଙ୍କୁ ଟିକେ ଉତ୍ତର ଦେଇଦିଏ। ମହିଳା ସଶକ୍ତିକରଣ କଥା କହୁଥିଲେ, ଅଲ୍ ଟୋଟାଲ ମହିଳାଙ୍କ କଥା, ମହିଳାଙ୍କର ସାମଗ୍ରିକ ବିକାଶ କଥା କହୁଥିଲେ। ଟିକେ ତାଙ୍କର ବୋଧେ ଭୁଲି ଯାଉଛନ୍ତି, ସାବରୀମାଳା ମନ୍ଦିରରେ ମନ୍ଦିର ଯିବାର ଅଧିକାର କ'ଣ ମହିଳାଙ୍କର ନାହିଁ? ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି କୋଉ ଅଧିକାରରେ ସେଠି ବନ୍ଦ କରୁଛି? ଟିକେ ନିଜକୁ ଟିକେ ପଚାରନ୍ତୁ। ତାଙ୍କର ସେଠି ମହିଳାମାନଙ୍କର ଯୋଉ ଅଧିକାର କଥା କହୁଛନ୍ତି, ସେ ଅଧିକାର ସେଠି ଯାଉଛି କୁଆଡ଼େ? ତା ଛଡ଼ା ଯୋଉ କଥା ସୋନାଲି ମ୍ୟାଡାମ କହୁଥିଲେ, ଟିକେ ଏଡିଆର ରିପୋର୍ଟଟାକୁ ଟିକେ ଦେଖନ୍ତୁ। ତାଙ୍କୁ ଦେଖି ସାରିଲା ପରେ ସେ ଜାଣିବେ ଯେ କ'ଣ ପରିସଂଖ୍ୟାନକୁ ଯଦି ସେ ଆନାଲିସିସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ତାଙ୍କର ଯୋଉ ଶାସିତ ରାଜ୍ୟ ଗୁଡ଼ିକ କୋଉ କୋଉ ସିଚୁଏସନରେ ରହିଛି। 1 2 3 ଯଦି କରିବା, ଯଦି ସିରିଏଲ ଅନୁସାରେ, ତାର 1 2 3 ହେଉଛି ତାଙ୍କରି ଶାସନ ସେଠି ହେଉଛି। ତେଣୁ ଏଠି ତାକୁ ନେଇକି ରାଜନୀତିକୁ ଆସିବା ଏବଂ ରାଜନୀତିରେ ଆଜି ଯୋଉ କଥା କୁହାଯାଉଛି ଯେ ସଂରକ୍ଷଣ କଥା କୁହାଯାଉଛି, ନିଶ୍ଚିତ ଭାବରେ ଯୋଉ ଦକ୍ଷ ମହିଳା ମାନେ ଆସିବା ଦରକାର। କିନ୍ତୁ ଅନେକ ଜାଗାରେ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଆପଣ ଗୋଟେ ମିସ୍ ଇଣ୍ଟରପ୍ରିଟ କଲେ ଯେ ୱିନେବିଲିଟି କ୍ରାଇଟେରିଆ ଦେଖିକି ଅନେକ ସମୟରେ କାଟି ଦିଅନ୍ତି ମହିଳାଙ୍କୁ। ପ୍ରତ୍ୟେକ ରାଜନୀତି, ଏଠି ଗୋଟିଏ ରାଜନୈତିକ ଦଳ କଥା ନୁହେଁ।
ନା, ମୁଁ କେବଳ ଆପଣଙ୍କ ଦଳ କଥା କହୁନି, ମୁଁ ମହିଳାଙ୍କର ୱିନେବିଲିଟିଟାକୁ ଗୋଟେ ବଡ,
ଆଜି ଯଦି ନାଇଁ, ମୁଁ ଆପଣଙ୍କୁ ଗୋଟେ ମୁଁ ନାଇଁ, ମୁଁ ଟିକେ ଆପଣଙ୍କୁ ଗୋଟେ କଥା କହୁଛି, ଯେହେତୁ ପ୍ରତ୍ୟେକ ରାଜନୈତିକ ଦଳ ମହିଳାମାନଙ୍କ କେସ୍ ଯେତେବେଳେ ଆସୁଛି, ସେତେବେଳେ କଣ କରୁଛନ୍ତି ନା ଠିକ ଭାବରେ ରିପ୍ରେଜେଣ୍ଟେସନ ହଉନି। ମୁଁ କହିଲି 50% ଭୋଟର ଯେତେବେଳେ ମହିଳା, ତାଙ୍କର ଅଧିକାର ମଧ୍ୟ ସେଇ ଅନୁପାତରେ ହବା ଦରକାର।
ମ୍ୟାଡାମ, ମୁଁ ସେଇ କଥାକୁ ନେଇ ଚିନ୍ତିତ। ଆପଣ ମୋ କଥାରେ ଏକମତ ହେବେ, ଆପଣ ମଧ୍ୟ ମୋ କଥାରେ ଏକମତ ହେବେ।
ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ମହିଳା ଭାବରେ
ଆପଣ ଦେଖନ୍ତୁ ମୋ ପ୍ରଶ୍ନ,
ନବୀନ ବାବୁ ଆଜି ଜାଣିଲେ ଯେ 50% ମହିଳା ବୋଲି?
ନିଶ୍ଚିତ ଭାବରେ we are worried. ଆରେ 50% ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରଥମେ କାହିଁ ଅସୁବିଧା କଣ ହେଲା?
ଭୋଟର 50% 2014ରେ ଜାଣିପାରିଲେ ନାହିଁ, 2014ରେ ଜାଣିପାରିଲେ ନାହିଁ, ଆଜି କାହିଁକି?
ଅସୁବିଧା କଣ? ଆପଣ ଦଉନାହାନ୍ତି, ଆପଣ ଦଉନାହାନ୍ତି, କିଏ ମନା କରୁଛି?
ଆଜି କାହିଁକି ଆପଣ ଆଜି କାହିଁକି?
ଆପଣ ଦେଲେ ନାହିଁ, ଆପଣ 14ରେ ଦେଲେ ନାହିଁ,
ଆପଣଙ୍କ ଉଦ୍ଦେଶ୍ୟଟା ତ ଜଣା ପଡିଯାଉଛି ନା କଣ ଅଛି।
Sulochana madam,
ଆପଣ 2010।
ଆପଣ ମହିଳାମାନଙ୍କ
Sulochana madam,
ହଁ,
ପାଇଁ କୁମ୍ଭୀରା କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଆପଣ ସୁରକ୍ଷା କ୍ଷେତ୍ରରେ କୋଉ
Sonali madam, Sonali madam, Sulochana madam, ମୋ ପ୍ରଶ୍ନ,
ମୁଁ ଟିକେ ସଂଗ୍ରାମ ବାବୁ ତାହେଲେ କହିସାରନ୍ତୁ।
ଜାଗାରେ ଅଛନ୍ତି? ମହିଳା ସୁରକ୍ଷା ପ୍ରସଙ୍ଗରେ ଆପଣ କେତେ ନମ୍ବରରେ ଅଛନ୍ତି? ଓଡିଶା ମହିଳା ସୁରକ୍ଷା କ୍ଷେତ୍ରରେ କେତେ ନମ୍ବରରେ ମ୍ୟାଡାମ ଅଛନ୍ତି, ସେଟା ଟିକେ କହିଲେ, ସେଟା ଟିକେ କୁହନ୍ତୁ।
ଆପଣ ନିଜେ ଦେଖୁନାହାନ୍ତି, ଏଡିଆର ରିପୋର୍ଟଟା ଦେଖିକି କୁହନ୍ତୁ,
ଆପଣ କହୁନାହାନ୍ତି। ଏଡିଆର ରିପୋର୍ଟ
Sonali madam,
ଆପଣ ଦେଖିକି
ବାସ୍ତବ
Sonali madam,
କୁହନ୍ତୁ।
ତଥ୍ୟ,
ହଁ,
Sonali madam,
ଓଡିଶାରେ ଦୈନିକ କେତେ ଜଣ ରେପ୍ ହଉଛନ୍ତି, କେତେ
ଆପଣ ଦେଖିକି
Sonali madam,
ଜଣ ମର୍ଡର ହଉଛନ୍ତି, ସେଥିପାଇଁ ଦାୟୀ କିଏ?
କୁହନ୍ତୁ।
ଆପଣ କଣ କହୁଛନ୍ତି ଏଡିଆର ରିପୋର୍ଟ କଂଗ୍ରେସର ଦେଖିବା ପାଇଁ?
ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ସଂଗ୍ରାମ ବାବୁ,
ଆପଣ ଏ କଥାଟା ସ୍ପଷ୍ଟ କରନ୍ତୁ।
ହଁ କୁହନ୍ତୁ ମ୍ୟାଡାମ।
2010, 2008ରେ ଯେତେବେଳେ 108 ଯୋଉ ଆମେଣ୍ଡମେଣ୍ଟ ହେଲା, ସେତେବେଳେ ଯେତେବେଳେ ଆସିଲା ୱିମେନ୍ସ ବିଲ୍, ଯେତେ ଇଣ୍ଟ୍ରୋଡ୍ୟୁସ କରାଗଲା, 2008ରେ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା, 2010ରେ ସେଟା ପାସ୍ କଲେ ଯୋଉ ରାଜ୍ୟସଭାରେ।
ଆଜ୍ଞା
ମୋ କହିବା କଥା, ଯଦି ପାସ୍ ନହେଲା, ପ୍ରଥମ କଥା ହଉଛି ମୁଁ ଏଠି ଏନଡିଏ କୁ ଗୋଟିଏ ପ୍ରଶ୍ନ ପଚାରିବି, ତାଙ୍କର ସଂଖ୍ୟାଗରିଷ୍ଠତା ଲୋକସଭାରେ ରହିଛି, ତେଣୁ ସେମାନେ ଏତେ ଆବସଲ୍ୟୁଟ ମେଜରିଟିରେ ଆସିଛନ୍ତି, ସିଏ ଚାହିଁବେ ଯଦି ବିଲ୍ ପାସ୍ କରିପାରିବେ।
ହଁ
ତା ଛଡ଼ା କଂଗ୍ରେସ ମଧ୍ୟ ଅନକଣ୍ଡିସନାଲ ସପୋର୍ଟ କଥା କହିଛି, ଏଠି ବିଜୁ ଜନତା ଦଳ ମଧ୍ୟ ଅନକଣ୍ଡିସନାଲ ସପୋର୍ଟ କଥା କହିଛି।
ବିଜୁ
madam, Sulochana madam,
ମୁଁ
ଜନତା ଦଳ
Sulochana madam, Sulochana madam,
ଆପଣଙ୍କୁ ଗୋଟେ କଥା କହୁଛି, ଦ୍ୱିତୀୟ କଥା କହୁଛି, କଂଗ୍ରେସ ଯଦି ନାଇଁ, କଂଗ୍ରେସ ନିଜେ ଇଣ୍ଟ୍ରୋଡ୍ୟୁସ କଲା, କଂଗ୍ରେସ ନିଜେ, ପ୍ଲିଜ ଟିକେ କହିବାକୁ ଦିଅନ୍ତୁ, ଆପଣଙ୍କ ଟର୍ନ ଆସିଲେ କହିବେ, ଆପଣ ତାଙ୍କୁ କୁହନ୍ତୁ।
ବିଜୁ ଜନତା ଦଳ ମହିଳାମାନଙ୍କୁ କେତେ ସମ୍ମାନ ଦିଏ, କେତେ ସଶକ୍ତିକରଣ ବିଶ୍ୱାସ କରେ, ଆମେ ଜାଣିଛୁ ମ୍ୟାଡାମ। ଆପଣ ହିଁ ଦିନେ ଟିକେ ଆପଣ ହିଁ ଦିନେ ନା ଆପଣ ଯୋଉ କଥା ଗୁଡା ଉଠଉଛନ୍ତି ନା ସମ୍ପୂର୍ଣ୍ଣ ଭୁଲ। ଆପଣ ହିଁ ଦିନେ କହିଥିଲେ ଯେ ବିଜୁ ଜନତା ଦଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ଗୋଟେ କଥା କହୁଛି, କଣ ଭିଡିଓ ଦେଖେଇବେ?
ଆଜି କେମିତି ସୁରକ୍ଷିତ? ଆଜି କେମିତି ଭିଡିଓ ଦେଖେଇବି ମ୍ୟାଡାମ, ଭିଡିଓ ଦେଖେଇବି।
କଣ ଭିଡିଓ ଦେଖେଇବେ?
ଆପଣ ନିଜେ କହିଛନ୍ତି, ଆପଣ ଗଣମାଧ୍ୟମ ସାମ୍ନାରେ ନିଜେ କହିଛନ୍ତି ଯେ ବିଜୁ ଜନତା ଦଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଆପଣ ନିଜେ କହିଛନ୍ତି।
ଆପଣ ଗଣମାଧ୍ୟମରେ କଣ କହିବେ? ବିଜୁ ଜନତା ଦଳ, ଶୁଣନ୍ତୁ,
ଆଉ ଆଜି କେମିତି ଆପଣଙ୍କ ଭଏସଟା ବଦଳିଗଲା?
ଠିକ ଅଛି ସୋନାଲି ମ୍ୟାଡାମ, ସେ ଗୋଟେ ଭିନ୍ନ ପ୍ରସଙ୍ଗ, ଭିନ୍ନ
ଆଜି କେମିତି ଭଏସଟା ବଦଳିଗଲା?
ଆପଣ କଣ
ରାଜନୈତିକ ଦଳରେ
ନାଇଁ,
କହୁଛନ୍ତି ନିଜେ ନିଜେ ଜାଣିନାହାନ୍ତି।
ରହିଲେ। ନାଇଁ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି
ଆପଣ ସଂରକ୍ଷଣ କଥା କହୁଛନ୍ତି, କିନ୍ତୁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ମ୍ୟାଡାମ, ଏ ସୋନାଲି ମ୍ୟାଡାମ ସତାକୁ
ପ୍ରଥମେ କୁହନ୍ତୁ ମହିଳାମାନେ
ମତେ
ନାଇଁ, ରୁହନ୍ତୁ ମ୍ୟାଡାମ, ମୁଁ
କେତେ ସୁରକ୍ଷିତ ଓଡିଶାରେ?
ଗୋଟେ କଥା କୁହନ୍ତୁ।
ସୁଲୋଚନା ମ୍ୟାଡାମ ଟିକେ, ନାଇଁ, ମୁଁ ଟିକେ କହୁଛି।
ନାଇଁ, ମତେ ଖାଲି ଗୋଟେ ପ୍ରଶ୍ନ, 2010ରେ ଯଦି ଆସିଲା ଏଇ ଯୋଉ ବିଲ୍, କାହିଁକି ରାଜ୍ୟସଭାରେ ପାସ୍ ହେଲା, ଲୋକସଭାରେ କାହିଁକି ହେଇପାରିଲାନି? ଯଦି ନ ହେଇପାରିଲା, ଯଦି କଂଗ୍ରେସ ଏତେ କନସର୍ନ, କାହିଁକି ତାପରେ ମଧ୍ୟ ସେ ତାଙ୍କର ଯଦି ଦବା କଥା 33% ସେ ଦେଲେନି? କିଏ ମନା
ଓକେ, ଠିକ ଅଛି, ଠିକ ଅଛି।
ବିଲ୍
କରିଥିଲା ଦବା ପାଇଁ?
ମୁଁ ସିଧାସଳଖ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଇଏ ଟପିକ ଆମେ ଟପିକରୁ ବାହାରକୁ ଯାଉଛେ।
ଆଣିଥିଲୁ, ଆଜି ବି ଫାଇଟ୍ କରୁଛୁ, ରାଷ୍ଟ୍ରପତିଙ୍କୁ ଯାଇକି ଭେଟିଥିଲୁ, ସୋନିଆ ଗାନ୍ଧୀ ଚିଠି ବି ଲେଖିଥିଲେ। ଆଉ କଣ କରିଥାନ୍ତୁ? ବିରୋଧୀ ଦଳର ଦାୟିତ୍ୱ ଯାହା ତାହା ଠିକଣା ଭାବରେ ନିଭେଇଛୁ।
ଲେଖାଶ୍ରୀ ମ୍ୟାଡାମ, ସିଧାସଳଖ ଉଦ୍ବେଗର ବିଷୟ ହେଉଛି ଯେ ଓଡ଼ିଶା ରାଜନୀତିରେ ମହିଳାଙ୍କ ପ୍ରତିନିଧିତ୍ୱ କଥା ଯଦି ବିଧାନସଭା କ୍ଷେତ୍ରରେ ଆମେ ଦେଖିବା, ଆପଣ ଦେଖିବେ ଯେ ଯଦି କୌଣସି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ସଦସ୍ୟଙ୍କୁ ଟିକେଟ ଦେବାର କଥା ଆସୁଛି, ସେତେବେଳେ ତାଙ୍କ ପତ୍ନୀଙ୍କ କଥା ଆସେ, ସିଧାସଳଖ ସେ ରାଜନୀତିକୁ ଆସନ୍ତିନି। ଆପଣ ଦେଖିବେ କନ୍ଧମାଳର ସାଂସଦଙ୍କ ମୃତ୍ୟୁ ପରେ ପ୍ରତ୍ୟୁଷା ରାଜେଶ୍ୱରୀ ଆସିଲେ, ଆପଣ ଦେଖିଲେ ବିଜେପୁରର ବିଧାୟକଙ୍କ ପରେ ତାଙ୍କ ପତ୍ନୀ ଆସିଲେ ରାଜନୀତିକୁ। ତ ରାଜନୀତିକୁ ଆସିବା କ୍ଷେତ୍ରରେ ବେଳେବେଳେ ଡିଫଲ୍ଟର ମାନେ ହିଁ ରାଜନୀତିକୁ ଆସୁଛନ୍ତି ବା ଜଣଙ୍କର ବିଧବା ହିସାବରେ ପରିଚୟ ପାଇ ସେ ରାଜନୀତିକୁ ଆସୁଛନ୍ତି, ସିଧାସଳଖ ମହିଳାଙ୍କୁ ଟିକେଟ ମିଳିନି। ଏକ ଦୁଇ ନମ୍ବର କଥା ହେଉଛି ସାଧାରଣ ମହିଳାଙ୍କ ଅପେକ୍ଷା ରାଜପରିବାରର ମହିଳାମାନଙ୍କର ପାର୍ଟିସିପେସନ ଅଧିକ ରହୁଛି। ବର୍ତ୍ତମାନ ସମୟରେ ତର୍ଜମା କରିବାର ବିଷୟ ଆସିଛି କି ସାଧାରଣ ମହିଳାଙ୍କର ପ୍ରତିନିଧିତ୍ୱ କେମିତି ଆସିବ ବିଧାନସଭାକୁ?
ବିଲକୁଲ, ମୁଁ ଆପଣଙ୍କ ସହିତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏକମତ। ଏଇଠି ଦି ତିନିଟା କଥା ମୁଁ କହିବାକୁ ଚାହୁଁଛି, ପ୍ଲିଜ ମୁଁ ଆଶା କରୁଛି ଆପଣ ଟିକେ ଧୈର୍ଯ୍ୟର ସହ ଶୁଣିବେ, କାରଣ ଦର୍ଶକମାନେ ବି ଜାଣିବା ଦରକାର ଯେ ଦେଶରେ ହଉଛି କ'ଣ।
ଆଜ୍ଞା,
ଦେଖନ୍ତୁ, ପ୍ରଥମେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯୋଉଟା ତାର ଇଣ୍ଟରନାଲ ଅର୍ଗାନାଇଜେସନରେ 33% ମହିଳାଙ୍କୁ ରଖିଛି। ଆପଣ ଚେକ୍ ମଧ୍ୟ କରନ୍ତୁ, ଯଦି କହୁଥିବେ ଲେଖା ମ୍ୟାଡାମ ମିଛ କହୁଛନ୍ତି ବୋଲି, ଆପଣ ଯାଇକି ଚେକ୍ କରନ୍ତୁ। ଆମର ଇଣ୍ଟରନାଲ ଅର୍ଗାନାଇଜେସନରେ ଡିସିସନ ମେକିଂରେ 33% ମହିଳା ଅଛନ୍ତି ଅଲରେଡି। ଡିଫେନ୍ସ କମିଟି ଯୋଉଟା ଆମର ଅଛି, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି, ତାର 50 ଭାଗ ହଉଛନ୍ତି ମହିଳାଙ୍କୁ ଦିଆହେଇଛି। ଆପଣ ଭାବନ୍ତୁ, ସିକ୍ୟୁରିଟି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ କମିଟିରେ 50% are represented by women. Congress working committee ନିଜେ ଯୋଉ ଆପଣଙ୍କର ଶେହଜାଦାଙ୍କ କମିଟି, ଯୋଉ ମହିଳାଙ୍କ ପାଇଁ ଏତେ ସିଏ ବି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କର ମାତ୍ର 18% ମହିଳା ଅଛନ୍ତି ତାଙ୍କ କଂଗ୍ରେସ ୱାର୍କିଂ କମିଟିରେ। ବିଜୁ ଜନତା ଦଳ କଥା ମୁଁ କହିବି ନାହିଁ, କାରଣ ମୁଁ ଅଲରେଡି କହିଦେଇଛି ଏଇ ସଂରକ୍ଷଣ ବିଲ୍ ମାମଲାରେ ନବୀନ ବାବୁ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ କରିକିରି ୱାହବା ନେଇପାରନ୍ତି ସାଧାରଣ ଲୋକଙ୍କୁ ଭୂତେଇକିରି, କିନ୍ତୁ ଏଇଟା ତାଙ୍କ ବିଷୟ ନୁହେଁ। ବିଷୟ ପଡିବ ସଂସଦ ଭିତରେ, ଆଉ ସଂସଦ ଭିତରେ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ବିଷୟକୁ ସେଇଠି ସପୋର୍ଟ କରିସାରିଛନ୍ତି।
ଓକେ ଓକେ,
ବଲ୍ ଏବେ ଅଛି କଂଗ୍ରେସ ଏବଂ ତାଙ୍କ ଆଲାଇଜ ପାଖରେ।
ହଁ,
କଂଗ୍ରେସ ସପୋର୍ଟ କରିଛି, କିନ୍ତୁ ତାଙ୍କ ଆଲାଇଜ ସପୋର୍ଟ କରିନାହାନ୍ତି।
ଲେଖାଶ୍ରୀ ମ୍ୟାଡାମ, ବୁଝି ହଉନି।
ଆଲାଇଜ ମାନଙ୍କୁ who will bring them on board?
Lekhashree madam, ବୁଝିବାର ଅସୁବିଧା ହଉଛି ଆମର।
ମୁଁ ଟିକେ ସାରିଦିଏ ସଂଗ୍ରାମ ବାବୁ, ଗୋଟେ ସଂଗ୍ରାମ ବାବୁ, ମୁଁ ଆପଣଙ୍କ ପ୍ରଶ୍ନକୁ ଆସୁଛି, ମୁଁ ଆପଣଙ୍କ ପ୍ରଶ୍ନକୁ ଆସୁଛି।
ମୋ ପ୍ରଶ୍ନ ମୁଁ ବୁଝିବାରେ ଅସୁବିଧା ହଉଛି। ଲେଖାଶ୍ରୀ ମ୍ୟାଡାମ, ମୁଁ ବୁଝିବାରେ ଅସୁବିଧା ହଉଛି ଯେ ଯଦି 33% ସଂରକ୍ଷଣ, 50% ସଂରକ୍ଷଣ ଆପଣଙ୍କର ଇଣ୍ଟରନାଲ କମିଟିରେ ଦଳୀୟ ବ୍ୟାପାରରେ ରହିପାରୁଛି, ତାହେଲେ ଯେତିକି ସଂଖ୍ୟା ଅଛି ବିଜେପି ପାଖରେ, ଏନଡିଏ ପାଖରେ, 33% ସଂରକ୍ଷଣ ଆଣିବାରେ ବର୍ତ୍ତମାନ ସମୟରେ ଅନ୍ତତଃ ବିଧାନ ରାଜ୍ୟସଭାରେ କିମ୍ବା ଲୋକସଭାରେ ଆପଣଙ୍କ ଦଳ ଅସୁବିଧାରେ ପଡ଼ିବ ନାହିଁ। କାହିଁକି ଆସୁନି ବର୍ତ୍ତମାନ?
ନା, ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଛି, ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଆଜ୍ଞା, ହଁ, କୁହନ୍ତୁ।
କଥା ହଉଛି ଖାଲି ସଂରକ୍ଷଣଟା କରିଦେଇକିରି ଲୋକଙ୍କୁ ପଠେଇଲେ କଣ ହୁଏ? ଆଜି ଦେଖନ୍ତୁ କୋଉ ଲୋକମାନଙ୍କୁ ପାର୍ଲାମେଣ୍ଟକୁ ବିଜୁ ଜନତା ଦଳ ପଠେଇଛି, ତାଙ୍କର ସେଇଠି ପରଫରମାନ୍ସ କଣ? କେତେ ଥର ଠିଆ ହେଇକି ପ୍ରଶ୍ନ ପଚାରିଛନ୍ତି, ତାଙ୍କ ଅଞ୍ଚଳର ଉତ୍ତର ରଖିଛନ୍ତି। ଆପଣ ନିଜେ କହୁଥିଲେ କିଏ ମଲେ ତାଙ୍କ ସ୍ତ୍ରୀକୁ ଦିଆହେଲା, କାହାର ସମ୍ପର୍କୀୟକୁ ଦିଆହେଲା, କିଏ ସେଠି ପାୱାରଫୁଲ ଲିଡର ଅଛନ୍ତି ତାଙ୍କ ବିରୁଦ୍ଧରେ କଣ କେସ୍ ଆସିଲା, ସେ ତାଙ୍କର ଝିଅ କି ସ୍ତ୍ରୀକୁ ଠିଆ କରେଇଦେଲେ। ତେଣୁ ଏଥିରେ ମହିଳା ସଶକ୍ତିକରଣ ହୁଏନି। ମହିଳା ସଶକ୍ତିକରଣ ହୁଏ ଯେତେବେଳେ ମହିଳା ମହିଳାଙ୍କ ବିଷୟ ନେଇକିରି ଉଠିଥାନ୍ତି ନେତ୍ରୀ ହିସାବରେ।
ଓକେ,
ତେଣୁ ଇଏ ଆଖି ଠାଉରିଆ ଲୋକଙ୍କୁ ଦବା ଆଉ ଲୋକଙ୍କୁ ଧୂଳି ଝଙ୍କିବା ଇଏ ଅଲଗା ବିଷୟ। ଦ୍ୱିତୀୟ କଥା ହେଲା, ଆପଣ କହିଲେ କାହିଁକି ଆମେ ଆଣୁନୁ। ଭାରତୀୟ ଜନତା ପାର୍ଟି, ମୁଁ ଆଗରୁ ବି କହିଛି, ଆଉ ଥରେ ଦୋହରଉଛି, ବୋଧେ ଆପଣ ଠିକରେ ଶୁଣୁନଥିଲେ, କେବଳ ରିଜର୍ଭେସନ ନୁହେଁ, ରିଜର୍ଭେସନ ତ ନିର୍ବାଚନରେ ଲଢିବା ପାଇଁକି ଗୋଟେ ସଂରକ୍ଷଣ, ତା ବାଦେ ମହିଳା ସଶକ୍ତିକରଣର ବିଷୟ ୟାଠୁ ବହୁତ ବ୍ୟାପକ। ତା ପାଇଁ ମହିଳାଙ୍କୁ କେମିତି ସ୍ୱାବଲମ୍ବୀ କରାହବ, ତାଙ୍କୁ କେମିତି ସୁରକ୍ଷା ଦିଆହବ। ନିକାହର ବିଷୟ ଇଏ ଛୋଟିଆ କଥା ନୁହେଁ।
ନାଇଁ, ଆମର ଟପିକ ଇଏ ତ ଗୋଟେ ବ୍ୟାପକ ବିଷୟ, ମହିଳା ସଶକ୍ତିକରଣ।
ଯୋଉ ଟ୍ରିପଲ ତଲାକର ବିଷୟ, ଟ୍ରିପଲ ତଲାକ ଶୁଣନ୍ତୁ, ଟ୍ରିପଲ ତଲାକକୁ କଂଗ୍ରେସ କଣ ପାଇଁ ବିରୋଧ କଲା?
ମହିଳାମାନେ କାହାର ଦୟାର ପାତ୍ର ନୁହନ୍ତି। ଆମେ ଦେଖିଛେ ଲକ୍ଷ୍ମୀବାଇଙ୍କ ଠାରୁ ଆରମ୍ଭ କରି ରେଜିଆ ସୁଲତାନଙ୍କ ପର୍ଯ୍ୟନ୍ତ ଭାରତରେ ମହିଳାମାନଙ୍କର ଆଧିପତ୍ୟ ଆମେ ସବୁ ଜାଣିଛେ। କିନ୍ତୁ ବର୍ତ୍ତମାନ ମହିଳା ସଶକ୍ତିକରଣ ଅପେକ୍ଷା ପର୍ଟିକୁଲାର ଏଇ ଟପିକ ହେଉଛି ରାଜନୀତିରେ ମହିଳାଙ୍କର ସ୍ଥାନ ସଂରକ୍ଷଣ। ୟାକୁ 33%ର ଆବଶ୍ୟକତା ଅଛି କି ନାହିଁ? ଯଦି ଅଛି, କଣ କରାଯିବା ଦରକାର? ନବୀନଙ୍କ ମହିଳା କାର୍ଡ ଏ ସମ୍ପର୍କରେ ଆଲୋଚନା ଚାଲିଛି। ଆମ ସହିତ ଅତିଥିମାନେ ଅଛନ୍ତି। ସୋନାଲି ମ୍ୟାଡାମ, ସିଧାସଳଖ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋର ସ୍ପଷ୍ଟ ପ୍ରଶ୍ନ, ମହିଳାମାନଙ୍କ ପ୍ରତିନିଧିତ୍ୱ କମିଛି ବିଧାନସଭାରେ, ତାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛେ। ଲୋକସଭାରେ କମିଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରୁଛେ। ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କୁ ମଧ୍ୟ ଯେ ଏପର୍ଯ୍ୟନ୍ତ ଯେଉଁ ଅଳ୍ପ ରହିଛି ମହିଳା ପ୍ରତିନିଧିତ୍ୱ, ସେମାନଙ୍କ ଭିତରେ ମନ୍ତ୍ରୀ ଖୁବ୍ କମ୍ ହୁଅନ୍ତି ଏବଂ ମନ୍ତ୍ରୀ ହେଲା ପରେ ଯେଉଁ ପୋର୍ଟଫୋଲିଓ ଗୁଡ଼ିକ ମିଳେ, ଆପଣ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିଭାଗ ମିଳେ କିଛି, ନହେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମହିଳାମାନଙ୍କୁ ମିଳେ। ତାକୁ ଛାଡ଼ିଦେଲା ପରେ ବଡ଼ ବଡ଼ ବିଭାଗ ଗୁଡ଼ିକ, ରାଜସ୍ୱ, ଅର୍ଥ, ଏ ବିଭାଗ କେବେ ମହିଳାମାନଙ୍କୁ ମିଳେ କି ରାଜ୍ୟ ଇତିହାସରେ? ଏକ। ଦୁଇ ନମ୍ବର କଥା ହେଉଛି ଯେ କୌଣସି ପାର୍ଟିର ପ୍ରେସିଡେଣ୍ଟ ହେବା, କୌଣସି ଲେଜିସ୍ଲେଟିଭ ଦଳ ବା ବିଧାୟକ ଦଳର ମୁଖ୍ୟ ହେବା, ଏକଥା ମଧ୍ୟ ମହିଳାମାନଙ୍କୁ ମିଳେ ନାହିଁ। ତ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ଅବଦମିତ କରି ପୁରୁଷ ସହକର୍ମୀମାନେ ରଖିଛନ୍ତି କି?
ମୁଁ ଆପଣଙ୍କ ଉତ୍ତର ଦେବା ପୂର୍ବରୁ ଲେଖା ମ୍ୟାଡାମଙ୍କର ଦୁଇ ତିନୋଟି କଥା ପ୍ରଥମେ କ୍ଲିୟର କରିଦେଉଛି। ମ୍ୟାଡାମ ବହୁତ କଥା କଂଗ୍ରେସ ଏଗେନଷ୍ଟରେ କହିଲେ। ତାଙ୍କର ପ୍ରୋବ୍ଲେମ କ'ଣ ହେଉଛି, ରାହୁଲ ଗାନ୍ଧୀ ସେହଜାଦା ସେହଜାଦା, ସିଏ ଗୋଟେ ଭଲ ପରିବାରରେ ଜନ୍ମ ହେଲେ, ଗୋଟେ ଚା ବାଲାର ହେଲେନି କି ଗୋଟେ ଶିକ୍ଷକର ହେଲେନି। ସେ ତ କହୁଥିଲେ ଶିକ୍ଷକର କ'ଣ ତାଙ୍କ ପ୍ରଧାନମନ୍ତ୍ରୀ ଶିକ୍ଷକର ପୁଅ ବୋଲି, ଫାଷ୍ଟ ଚା ବାଲା ତାପରେ ଶିକ୍ଷକ। ଏନିୱେ ଠିକ ଅଛି, ସେହଜାଦା ହବାରେ କିଛି ଅସୁବିଧା ଅଛି କି? ଆଉ ଗୋଟେ କଥା ହଉଛି, ତାଙ୍କରି ଦଳର ପ୍ରଧାନମନ୍ତ୍ରୀ ଯିଏ 33% ରିଜର୍ଭେସନ ଆଣିବା କଥା କହିଥିଲେ, ସେ ତ ଆଣିବା ତ ଦୂରର କଥା, ଭାରତୀୟ ଜନତା ପାର୍ଟିରୁ ମହିଳାମାନଙ୍କ ପାଇଁ ଯୋଉ ସମ୍ମାନ ରହିଛି ସେଟା ଜଣାପଡୁଛି। ତାଙ୍କ ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ତାଙ୍କ ନିଜ ପତ୍ନୀକୁ ସମ୍ମାନ ଦେଇଦେଲେନି? ଇଏ ହଉଛି ସବୁଠୁ ବଡ ପ୍ରଶ୍ନ। ତାଙ୍କ ଦଳର ମୁଖିଆ ଯେତେବେଳେ ସମ୍ମାନ ଦେଇପାରୁନାହାନ୍ତି, ସିଏ କଣ 33% ରିଜର୍ଭେସନ କଥା କହିବେ? ଏଇଟା ବିଲକୁଲ ଶୋଭନୀୟ ନୁହେଁ। ଆଉ ଗୋଟେ କଥା ହେଲା, ସେଇ 33% ରିଜର୍ଭେସନକୁ ନେଇକି କାହିଁକି ରାଜ୍ୟ ମହିଳା ମୋର୍ଚ୍ଚା ଚୁପ୍, ଥରେ ହେଲେ ବି କାହିଁକି ପାଟି ଖୋଲିଲା ନାହିଁ? ଇଏ ଗୋଟେ କଥା। ଆଉ ସବୁଠୁ ବଡ କଥା ହଉଛି, ତାଙ୍କ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ RSS ରେ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ଗୋଟେ ମହିଳା କାହିଁକି ଦେଖି ନାହିଁ? ଯଦି ମହିଳାମାନଙ୍କୁ ଏତେ ସମ୍ମାନ ଦଉଛନ୍ତି, ତାହେଲେ ସେ ଅର୍ଗାନାଇଜେସନ ମହିଳାଙ୍କର ସ୍ଥାନ କାହିଁକି ନାହିଁ? ସେଇଟା ଟିକେ ମ୍ୟାଡାମ କ୍ଲିୟର କରିବା ଉଚିତ। ଆଉ ଗୋଟେ କଥା ହଉଛି ଯେ ମ୍ୟାଡାମ ବି ବହୁତ କଥା କହିଲେ, ମୁଁ ବାରମ୍ବାର କହିଛି ଯେ ନବୀନ ବାବୁ ଜାଣି ଶୁଣି 3 ମାସ ପରେ ଇଲେକ୍ସନ ଫେସ୍ କରିବାକୁ ଯାଉଛେ, ଜାଣି ଶୁଣି ମହିଳାଙ୍କୁ ମୋହର କରୁଛନ୍ତି। ଏକଥା ଆମେ ମଧ୍ୟ ଗ୍ରହଣ କରୁଛୁ ବା ଏ କଥାକୁ ସମ୍ମାନ ଦଉଛୁ ଯେ ମହିଳାମାନେ ଯେତିକି ରାଜନୀତି କ୍ଷେତ୍ରକୁ ଆସିବେ, ରାଷ୍ଟ୍ରର ବିକାଶ ହବ ବା ରାଜ୍ୟର ବିକାଶ ହବ। ଆଉ ଗୋଟେ କଥା, ଯେତେବେଳେ ଆପଣ ଯୋଉ କୋଶ୍ଚିନ୍ଟା କଲେ, ଆମେ ଦେଖିଛେ ଅନେକ କ୍ଷେତ୍ରରେ ମହିଳାମାନେ ସବୁ କ୍ଷେତ୍ରରେ ଯୋଗ୍ୟତା ଭିତ୍ତିରେ ହୁଏନି, ଏଇଟା ସତ କଥା। ଯଦିଓ ସବୁ କ୍ଷେତ୍ରରେ ଜଣେ ମହିଳା ଯୋଗ୍ୟ, କୋଉଠି ନା କୋଉଠି ଯୋଗ୍ୟତା ଭିତ୍ତିରେ ତାକୁ ମିଳେ ନାହିଁ। ଆଣ୍ଡ ଆଉ ଗୋଟେ କଥା ହଉଛି ଯେ ଆପଣ ଦଳ ପ୍ରତି କେତେ ଲୟାଲ ସେଇଟା ଯେତିକି ମ୍ୟାଟର କରେନି, ଆପଣ ଦଳ ପତିଙ୍କ ପ୍ରତି କେତେ ଲୟାଲ ସେଇଟା ମ୍ୟାଟର କରେ।
ଓକେ, ହଁ, ଦଳପତି କାହିଁକି ମହିଳା ହେବେନି ସେ ପ୍ରଶ୍ନ ବି ଆସିବ।
ଆଉ ସବୁ ଜିନିଷ ଯୋଗ୍ୟତା ସବୁ, ହଁ ନିଶ୍ଚୟ ନିଶ୍ଚୟ, ମୁଁ କହୁଛି ଯେ ହେଇନି ବୋଲି ସେମିତି କହିବେନି, ସେ ହେଇନାହିଁ ବୋଲି
ଦଳପତି କାହିଁକି ମହିଳା ହେବେନି? ହଁ, ସବୁବେଳେ ଦଳପତିଙ୍କ ପ୍ରତି କାହିଁକି ଲୟାଲ ରହିବେ ମହିଳାମାନେ? ମହିଳାମାନେ କାହିଁକି ଦଳପତି ହେଇପାରିବେନି?
ସେମିତି ନାହିଁ, ସବୁ ଦଳରେ ଏଇଟା ଅଛି।
ନାଇଁ ସୁଲୋଚନା ମ୍ୟାଡାମ, ମହିଳାମାନେ ଦକ୍ଷ।
ବେଳେ ବେଳେ ପ୍ରିୟା ପ୍ରୀତି ତୋଷଣ ନୀତିରେ ମଧ୍ୟ ଏଇଟା ହେଇଥାଏ।
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଠିକ ଅଛି, ସୋନାଲି ମ୍ୟାଡାମ, ସମୟ ଦୃଷ୍ଟିରୁ ସୁଲୋଚନା ମ୍ୟାଡାମ, ମହିଳାମାନେ ଦକ୍ଷ, ଦୟାର ପାତ୍ର ହେବାର ଆବଶ୍ୟକତା ନାହିଁ, ଏକଥା କହିବାର ଆବଶ୍ୟକତା ଅଛି କି? ରାଜନୈତିକ ବାଧ୍ୟବାଧକତାରେ ଅନ୍ୟ ଦଳର କଥାକୁ କାଟିବା ଅପେକ୍ଷା ବର୍ତ୍ତମାନ ସମସ୍ୱରରେ କହିବାର ଆବଶ୍ୟକତା ଅଛି କି ମହିଳା ଦୟାର ପାତ୍ର ହେବାର ଆବଶ୍ୟକତା ନାହିଁ, ମହିଳା ଦକ୍ଷ?
ନିଶ୍ଚିତ ଭାବରେ ଏଠି ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ୍, ଆପଣ କୌଣସି ଦଳୀୟ ଭାବନା ନେଇକି କୁହନ୍ତୁନି, ଆଜ ମାନେ ଜଣେ ମହିଳା ହିସାବରେ ସମସ୍ତେ, ମୁଁ ତ ଭାବୁଛି ସମସ୍ତେ ଚାହିଁବା ଦରକାର ଯେ ଆମେ ସମସ୍ତେ ଯେଉଁ କଥା ଆପଣ କହୁଛନ୍ତି କାହାରି ଦୟାର ପାତ୍ର ନୁହନ୍ତି, ମହିଳାମାନେ କାହାରି ଦୟାର ପାତ୍ର ନୁହନ୍ତି। ମହିଳାମାନଙ୍କର ଯଥେଷ୍ଟ ଯୋଗ୍ୟତା ରହିଛି, ମହିଳାମାନେ ମଧ୍ୟ ବିଭିନ୍ନ ଫିଲ୍ଡରେ ନିଜର ଦକ୍ଷତା ସାବ୍ୟସ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି, ରାଷ୍ଟ୍ରପତି ମଧ୍ୟ ହେଇଛନ୍ତି, ସ୍ପିକର ଏବେ ହେଇଛନ୍ତି, ଏକ୍ସଟର୍ନାଲ ଆଫେୟାର ଆପଣ କହୁଛନ୍ତି ଦିଆ ହେଇନି, ଦିଆ ମଧ୍ୟ ହେଇଛି, ଏକ୍ସଟର୍ନାଲ ମିନିଷ୍ଟର ମଧ୍ୟ ଆପଣ।
ନାଇଁ, ମୁଁ ଦିଆ ହେଇନି ଆଦୌ କହୁନି, ଖୁବ କମ ଦିଆ ହେଇଛି ବୋଲି ମୋର ପ୍ରଶ୍ନ।
ନାଇଁ, ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ ତ ପୁଣି ଯଦି ସୁଷମା ସ୍ୱରାଜ ହେଲେ କି ନିର୍ମଲା ସୀତାରମନ ହେଇଛନ୍ତି, ଇନ୍ଦିରା ଗାନ୍ଧୀ ଥିଲେ, ଏତେ ସମସ୍ତେ ସ୍ପିକର ମଧ୍ୟ ମହିଳା ଅଛନ୍ତି, ତା ଛଡ଼ା ଚିଫ ମିନିଷ୍ଟର ବି ମହିଳା ହଉଛନ୍ତି ଆଉ ତା ବିଭିନ୍ନ ବିଭିନ୍ନ ପଦପଦବୀରେ ଖାଲି
ଆଜ୍ଞା, ନାଇଁ, ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ମହିଳାମାନଙ୍କର ମନ୍ତ୍ରିତ୍ୱ ପାଇବା, ବଡ଼ ପଦପଦବୀ ପାଇବା, ବଡ଼ ଭଲ ବିଭାଗ ପାଇବା, ଏସବୁ ଖୁବ୍ କ୍ୱଚିତ ଦେଖାଦେଇଛି।
ଦେଖନ୍ତୁ, ମୋ କହିବା କଥା, ନିଜକୁ ମହିଳାମାନେ ନିଶ୍ଚିତ ଭାବରେ ରିଜର୍ଭେସନ ରହୁ, ତା ଛଡ଼ା ମହିଳାମାନେ ମଧ୍ୟ ନିଜର ଦକ୍ଷତା ସାବ୍ୟସ୍ତ କରନ୍ତୁ। ଆପଣ ଦେଖନ୍ତୁ, ଗୋଟେ ରିଜର୍ଭେସନ ଏଇଥିପାଇଁ ଦରକାର ଯେ ସିଏ ଏତେ ପଛରେ ଅଛନ୍ତି, କମ୍ପିଟ୍ କରିକି ଆସିପାରୁନାହାନ୍ତି।
ହଁ,
ତା ଛଡ଼ା ଯୋଉ ମେଲ୍ ଡୋମିନେଟେଡ୍ ହେଇଯାଇଛି ରାଜନୀତି ଆଜିକା ଡେଟ୍ରେ, ଯୋଉଭଳି ଭାବରେ ମନି, ଏଟାକୁ ଆମକୁ ତ କୋଉଠି ନା କୋଉଠି ସ୍ୱୀକାର ମଧ୍ୟ କରିବାକୁ ପଡ଼ିବ, କୋଉଠି ନା କୋଉଠି ଯେ ମନି ଆଉ ମସଲ ପାୱାରର ଗୋଟେ କମ୍ପିଟିସନ ଚାଲିଛି ଏଠି।
ସୁଲୋଚନା ମ୍ୟାଡାମ, ଗତକାଲି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଗୋଟେ ଆହ୍ୱାନ ଦେଇଛନ୍ତି ଯେ ମହିଳାଙ୍କ ପ୍ରତି ଯଦି ବିଜେଡି ସରକାରଙ୍କର ଏତେ ଆନ୍ତରିକତା, 2019 ନିର୍ବାଚନରେ ପ୍ରଥମେ ବିଜେଡି 33% ମହିଳାଙ୍କୁ ଅନ୍ତତଃ ଟିକେଟ ଦେବ କି? ଏ ଆହ୍ୱାନକୁ ବିଜେଡି ଗ୍ରହଣ କରିବ କି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏ କଥା କହିଛନ୍ତି, ମୋସନ ଆଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଏ କଥା ରହିଛି। ଆଉ ସବୁବେଳେ ଆପଣ କହି ଆସୁଛନ୍ତି, ସିଏ କହୁଛନ୍ତି ନା ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳା ସଶକ୍ତିକରଣ କଥା ସେ କ'ଣ ଜାଣିପାରୁନାହାନ୍ତି? ଯୋଉଭଳି ଭାବରେ ଯୋଉ ମିଶନ ଶକ୍ତିର ସେଇ ଯୋଉ ଲେଡି ଉଠିକି ସେ କହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଶୁଣିବା ପାଇଁ ବାଧ୍ୟ। ସେ କଥା ଯେତେବେଳେ ଗୋଟେ ମହିଳା, ଗାଁର ମହିଳାଟିଏ କହିପାରୁଛି ଗୋଟେ SHG ଗ୍ରୁପର, ତାମାନେ ସିଏ କେତେ ସଶକ୍ତ ହେଇଛି, ସିଏ ତା ନିଜର ଅଧିକାରକୁ ସାବ୍ୟସ୍ତ କରିପାରୁଛି। ଏବଂ ସେଠି ସିଏ ମୁଖ୍ୟମନ୍ତ୍ରୀ କ'ଣ ଆଉ ଯୋଉ ମନ୍ତ୍ରୀ କି ଯିଏ ବି ହେଇଥାଉ ନା କାହିଁକି, ତାଙ୍କୁ ସେ କଥା କହିବା ପାଇଁ ବାଧ୍ୟ କରିପାରୁଛି, ଶୁଣିବା ପାଇଁ ବାଧ୍ୟ କରିପାରୁଛି। ତେଣୁ ଏଇଠି ଗୋଟେ କଥା ହଉଛି, ମହିଳାମାନେ ଆଜିକା ଡେଟ୍ରେ ସଶକ୍ତ ହେଲେଣି। ତେଣୁ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ 50% ଦେଇଛୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ପଲିସି ଡିସିସନ କଥା ଯେତେବେଳେ ଆସୁଛି, ଆସେମ୍ବଲି କଥା ଆସୁଛି, ଲୋକସଭା କଥା ଆସୁଛି, ସେତେବେଳେ ମଧ୍ୟ ତାଙ୍କୁ ଆଟଲିଷ୍ଟ 33% ଦେବା ପାଇଁ ଯୋଉ ପ୍ରୟାସ, ସେ ପ୍ରୟାସକୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ଆଉ ନିଶ୍ଚିତ ଭାବରେ ତାଙ୍କ ମାନେ ମାନସପଟରେ ରହିଛି, ମହିଳାମାନଙ୍କୁ ସେ ନିଶ୍ଚିତ ଭାବରେ ସେ ସୁଯୋଗ ଦେବେ।
ଓକେ ଲେଖାଶ୍ରୀ ମ୍ୟାଡାମ, ଦଳୀୟ ଫୋରମରୁ ବାହାରକୁ ଯାଇ ଆମେ ଆଉ ଗୋଟେ କଥା ଚିନ୍ତା କରିପାରିବା କି, ବର୍ତ୍ତମାନ ସମୟରେ ଯେଉଁ 147 ବିଧାୟକ ଅଛନ୍ତି ଓଡ଼ିଶା ବିଧାନସଭାରେ, ତାଙ୍କ ଭିତରେ 11 ଜଣ ଅଛନ୍ତି ମହିଳା ବା ବିଧାୟିକା। ଏଇ 11 ଜଣଙ୍କୁ ଯଦି ମାଇନସ୍ କରାଯାଏ ତାହେଲେ 138 ପୁରୁଷ ବିଧାୟକ ଅଛନ୍ତି। ଯଦି 33% ସଂରକ୍ଷଣ ରହେ ତାହେଲେ ଯାହା ଗଣିତ କହୁଛି ତାହେଲେ 50 ଜଣ ପାଖାପାଖି ମହିଳା ବିଧାୟକଙ୍କ ସଂଖ୍ୟା ଆସିବ। ଆଉ ଯଦି 50 ଜଣ ମହିଳା ବିଧାୟିକା ଆସୁଛନ୍ତି ତାହେଲେ ବର୍ତ୍ତମାନ ସମୟରେ ଯେଉଁ ବିଧାୟକ ଅଛନ୍ତି ପାଖାପାଖି 41 ଜଣ ସେମାନଙ୍କର ପଦ ହରାଇବେ। ତ ଏଇ 41 ବିଧାୟକ କେବେ ବି ଚାହିଁବେ ଯେ ସେମାନେ ପଦ ହରାନ୍ତୁ ଏବଂ ମହିଳାମାନେ ଆସନ୍ତୁ ବିଧାନସଭାକୁ?
ଦେଖନ୍ତୁ, ମୁଁ ଜାଣିନି ବିଜୁ ଜନତା ଦଳର ଏଇ ବିଧାୟକମାନଙ୍କର କେତେ ଭୂମିକା ଅଛି ତାଙ୍କ ନିଜର ପୁଣି ଟିକେଟ ପାଇବାରେ। କିଏ ତାଙ୍କର ଡିସାଇଡ୍ କରେ ସିଏ ହିଁ ନିଜେ କହିପାରିବେ, ମୁଁ ସେ ଭିତରକୁ ଯାଉନାହିଁ। କଥା ହେଉଛି ସଂରକ୍ଷଣ କରିକିରି ମହିଳାଙ୍କୁ ଆପଣ ଜାଗା ଦେଇପାରିବେ ନିଶ୍ଚିତ ଭାବରେ ଗୋଟେ ଏଣ୍ଟ୍ରି ପଏଣ୍ଟ, କିନ୍ତୁ ଉପରକୁ ଯିବା ପାଇଁକି ଯୋଉ ପଦପଦବୀ ଆପଣ କହିଲେ, ରାଷ୍ଟ୍ରପତି ହୁଅନ୍ତୁ, ସ୍ପିକର ହୁଅନ୍ତୁ, ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଡିଫେନ୍ସ ମିନିଷ୍ଟର, ମୁଁ ଭାବୁଛି ଏଇଟା ଗୋଟେ ମାନେ ଗ୍ରାଉଣ୍ଡ ବ୍ରେକିଂ ପଦକ୍ଷେପ। ଜଣେ ଡିଫେନ୍ସ ମିନିଷ୍ଟର, ଆଜିକା ଦିନରେ ପ୍ରତିରକ୍ଷା ମନ୍ତ୍ରୀ ଜଣେ ମହିଳା ଅଛନ୍ତି।
ଓକେ,
ଯଦି ଟ୍ୟାଲେଣ୍ଟ ନଥିବ, ଯଦି କେପାବିଲିଟି ନଥିବ, ଖାଲି ରିଜର୍ଭେସନରେ ଏସବୁ ଜିନିଷ ଗୁଡାକ ହୁଏନି।
ଏକ୍ଜାକ୍ଟ।
ରିଜର୍ଭେସନରେ ଆପଣ ପୁରେଇ ପାରିବେ, କିନ୍ତୁ ପଶିଗଲେ କଣ କରିବେ? ସଂସଦରେ ପ୍ରଶ୍ନ ପଚାରି ପାରୁନଥିବେ, ମୁହଁ ଖୋଲି ପାରୁନଥିବେ, ଲୋକାଲ ବିଷୟକୁ ଲୋକଙ୍କ ଆଗରେ ଠିକ ଭାବରେ ଉପସ୍ଥାପନା କରିପାରୁନଥିବେ।
ନା, ଏ କଥା କଣ ପୁରୁଷ ବିଧାୟକଙ୍କ କ୍ଷେତ୍ରରେ, ପୁରୁଷ ବିଧାୟକ, ପୁରୁଷ ସାଂସଦଙ୍କ କ୍ଷେତ୍ରରେ କଣ ଏ କଥା ହଉନି?
ତେଣୁ ଇଏ
ସମସ୍ତେ କଣ ପ୍ରଶ୍ନୋତ୍ତରରେ ଭାଗ ନେଉଛନ୍ତି? ସମସ୍ତେ କଣ ପ୍ରଶ୍ନ ପଚାରୁଛନ୍ତି?
ମୁଁ ବିଲକୁଲ ମୁଁ ସେଇ କଥା, ସଂଗ୍ରାମ ବାବୁ, ମୁଁ ସେଇ କଥା ଆପଣଙ୍କୁ କହୁଛି।
ସେମାନଙ୍କ ଭିତରେ ବଡ଼ ଇନକାପାବିଲିଟି ନାହିଁ? ଏକ୍ଜାକ୍ଟଲି।
ୟେସ୍, ରିଜର୍ଭେସନ ର ଫ୍ଲିପ୍ ସାଇଡ୍ ହଉଛି ଏଇଟା। ରିଜର୍ଭେସନ ର ଫ୍ଲିପ୍ ସାଇଡ୍ ହଉଛି ଯେ ଆପଣ ପୁରେଇ ତ ଦେବେ, କିନ୍ତୁ ତାଙ୍କୁ ପରଫର୍ମ କରିବା ପାଇଁ ତାଙ୍କ ଭିତରେ ଯଦି ଆବିଲିଟି ନଥିବ ସେ କରିପାରିବେନି। ଦ୍ୱିତୀୟ କଥା, ୱିନେବିଲିଟି ଆପଣ କହିଲେ, ମହିଳାମାନଙ୍କର ବେଶୀ ୱିନେବିଲିଟି ଅଛି, କିନ୍ତୁ ଟିକେଟ ଚୟନ ପ୍ରକ୍ରିୟାରେ କୋଉମାନେ ରହୁଛନ୍ତି ଆପଣ ଦେଖନ୍ତୁ। ସବୁ ଦଳରେ ବି ମୁଁ କହୁଛି, ମୁଖ୍ୟତଃ ଟିକେଟ ଚୟନ ପ୍ରକ୍ରିୟାରେ ପୁରୁଷମାନେ ରହୁଛନ୍ତି।
ଆଜ୍ଞା
ସେ କମିଟିରେ ଜଣେ ଦି ଜଣ ମହିଳା ଥାଇପାରନ୍ତି, ଏକ୍ସ ଅଫିସିଓ, ମାନେ ଧରନ୍ତୁ କୋଉ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ କି ଜଣେ ପୂର୍ବତନ ବଡ ବରିଷ୍ଠ ମହିଳା ନେତ୍ରୀକୁ ରଖିପାରନ୍ତି, କିନ୍ତୁ ମୁଖ୍ୟତଃ ଯଦି ଦେଖିବେ ଆପଣ ଚୟନ ପ୍ରକ୍ରିୟାରେ ପୁରୁଷମାନେ ରୁହନ୍ତି।
ଲେଖାଶ୍ରୀ ମ୍ୟାଡାମ, ରାଜନୈତିକ ବିବାଦ ତାହା ଥାଉ ନା କାହିଁକି, ଯାହା ଥାଉ ନା କାହିଁକି, ଅନ୍ତତଃ ଆଶା କରିବା କି 2019 ନିର୍ବାଚନରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଅଧିକ ମହିଳା ପାର୍ଟିସିପେଟ୍ ରହିବ।
ତେଣୁ
115 ବିଧାୟକ ପ୍ରାର୍ଥୀ ଥିଲେ ମହିଳାମାନେ ଗତଥର, ଏଥର ଖୁବ୍ ଅଧିକ ରହିବେ। 11 ଜଣ ବିଧାୟିକା ଆସିପାରିଛନ୍ତି, ଏଥର ଖୁବ୍ ଅଧିକ ଆସିବେ। 2 ଜଣ MP ହେଇପାରିଛନ୍ତି, ଏଥର ଖୁବ୍ ଅଧିକ ଆସିବେ। ଏମିତି ଗୋଟେ ଆଶା କରିବା କି ଅନ୍ତତଃ ସବୁ ରାଜନୈତିକ ଦୃଶ୍ୟପଟ ଭିତରେ ବା ସବୁ ଦଳ ଭିତରେ?
ବିଲକୁଲ କରିବା କଥା। ଆଉ ସବୁଠୁ ବଡ କଥା ହେଲା, ରିଜର୍ଭେସନ ହଉ କି ନ ହଉ, ଦଳ ମାନେ, ରାଜନୈତିକ ଦଳ ମାନେ ଯୋଉମାନେ କେପେବଲ ମହିଳା ରହିଛନ୍ତି ତାଙ୍କ ଦଳରେ, ବା ରାଜନୀତିରେ କାମ କରୁନାହାନ୍ତି, ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ତାଙ୍କୁ ଆଣିକିରି ଗ୍ରୁମ୍ କରିକିରି ଟିକେଟ ଦେବାରେ କଣ ଅସୁବିଧା ଅଛି?
ଓକେ, ଏକ୍ଜାକ୍ଟଲି।
ବିଲକୁଲ କରିବା କଥା।
ଏଇଠି ଗୋଟେ ନାଇଁ ସଂଗ୍ରାମ ବାବୁ, ନାଇଁ ସଂଗ୍ରାମ ବାବୁ, ଖାଲି ଗୋଟେ କଥା କହୁଛି, ଯେତେବେଳେ 50% ରିଜର୍ଭେସନ ହେଇଥିଲା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ, ଏମିତି ସରପଞ୍ଚ ଆସିଥିଲେ ଯୋଉଥିରେ କି ସେ ବସନ୍ତିନି, ତାଙ୍କ ଛାୟା ପ୍ରତିନିଧି ଭାବରେ ତାଙ୍କ ହଜବେଣ୍ଡ ବସିକି ଅପରେଟ କରୁଥିଲେ କି ନାଇଁ?
ତ ଦଳମତ ନିର୍ବିଶେଷରେ ଗୋଟିଏ କଥା, ସରି ଆସୁଛି, ସମୟ ସରି ଆସୁଛି। ହଁ, ଏକ୍ଜାକ୍ଟଲି, ଏବେ ବି ଅଛି, ଏବେ ବି ଅଛି ସରପଞ୍ଚ ଭାବରେ।
କିନ୍ତୁ ଆଜିକା ଡେଟ୍ରେ ୟୁଏନ୍, ନାଇଁ, ଆଜିକା ଡେଟ୍ରେ
ଆଜି ବି ସେଇ ଅବସ୍ଥା ଅଛି,
ଓକେ,
ଟିକେ ଟିକେ କୁହନ୍ତୁ, ସେ ଦିନ ଥିଲା, କିନ୍ତୁ ଆଜି ୟୁଏନ୍ ଷ୍ଟଡି ଏବେ ଗୋଟେ ଆସିଛି ଯେ 62%,
ଆଜି ବି ସେ ଅବସ୍ଥା ଅଛି ନା, ଆଜି ବି ଅଛି ଆଜ୍ଞା। ଆପଣ ପରସେଣ୍ଟେଜ
ନା, ଆଜି ବି ଅଛି,
ଟିକେ ଟିକେ ଟିକେ
କମ
ଆଜି ବି ଅଛି, ଆଜି
ଶୁଣନ୍ତୁ
ହେଇଥାଇପାରେ, ଆଜିକା ଦିନରେ ବି ସେ
ବି ଅଛି ସେମିତି ସ୍ଥିତି। ଛାୟା
ଆଜ୍ଞା ଶୁଣନ୍ତୁ,
ସ୍ଥିତି ଅଛି।
ସରପଞ୍ଚ ଭାବରେ ସ୍ୱାମୀମାନେ ସ୍ତ୍ରୀ ସରପଞ୍ଚ ଭାବରେ ଜିତିଥିବେ।
ଇଭେନ ଏମିତି ସ୍ଥିତି ଅଛି, କେବଳ ସାଇନ କରିବାକୁ ତାଙ୍କ ସ୍ତ୍ରୀ
62% ସରପଞ୍ଚ,
ଠିକ ଅଛି,
ମାନଙ୍କୁ ନେଇକି ଯାଆନ୍ତି।
62% ସରପଞ୍ଚ ଆଜିକା ଡେଟ୍ରେ ସେ ହଜବେଣ୍ଡକୁ ଦୂରେଇକି ନିଜେ ଠିକ ଭାବରେ କାମ କରିପାରୁଛନ୍ତି ଏବଂ ସକ୍ସେସଫୁଲ ହେଉଛନ୍ତି।
ଠିକ ଅଛି, ଠିକ ଅଛି। ସମୟ ତ ପୁଣି ତ 38% ଅଛନ୍ତି ନା, ପୁଣି 38% ଅଛନ୍ତି, ସେମାନେ କେତେବେଳେ ଛାୟା ସରପଞ୍ଚ ଭାବରେ ତାଙ୍କ ସ୍ୱାମୀକୁ ଦେଖିବେ।
ହଁ, ମୁଁ କହୁଛି ସେ ମାନେ ମୋ କହିବା କଥା ବିଲକୁଲ ତାଙ୍କୁ ନୋ ଇଣ୍ଟରଫିୟରେନ୍ସ, ତାଙ୍କ ହଜବେଣ୍ଡ କିମ୍ବା ତାଙ୍କ ପରିବାରର ମେଲ୍ ମେମ୍ବର କେହି ମଧ୍ୟ ଇଣ୍ଟରଫିୟର କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲେଖାଶ୍ରୀ ମ୍ୟାଡାମ, ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ସୋନାଲି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଏବଂ ନିଜର ମତାମତ ରଖିଥିବାରୁ। ଆଶା କରିବା ଯେ ଆଗାମୀ ନିର୍ବାଚନରେ ହୁଏତ ମହିଳା ରିପ୍ରେଜେଣ୍ଟେସନ ଅଧିକରୁ ଅଧିକ ରହୁ ଏବଂ ମହିଳାମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଆନ୍ତୁ, ଦୟାରେ ନୁହେଁ ଦକ୍ଷତା ପ୍ରତିପାଦିତ କରି ସେମାନେ ରାଜନୀତି କ୍ଷେତ୍ରକୁ ଆସନ୍ତୁ ଏବଂ ପ୍ରତିଷ୍ଠା ଲାଭ କରନ୍ତୁ।